ସେଦିନ ଚାନ୍ଦିନୀ ରାତିରେ, ସେଦିନ ପୁନେଇ ତିଥିରେ, କିଏ ତୁମେ ପ୍ରିୟା ଆସିଲ ଗୋ କୁହ, କିଏ ତୁମେ ପ୍ରିୟା ଆସିଲ ଗୋ କୁହ, ହାତ ମାରିଦେଲ ତାତିରେ। ସେଦିନ ଚାନ୍ଦିନୀ ରାତିରେ, ସେଦିନ ପୁନେଇ ତିଥିରେ। ଏଇଟା କିଏ ଇଆଡ଼େ ଆସୁଛି ନା କ'ଣ? ଆଉ ସେଇ ଧୋକଡ଼ା ଟେମ୍ପୋ ବାଲା ତ। ଆଉ ହଁ ତ, ଆଉ 5 ଦିନ ହେଲା ପୁଅ ଯାଇଛି ଯେ ଆଜିକି ଦେଖା ଦର୍ଶନ ନାହିଁ। ବାକି ଖାଇକି ଯାଇଛି ଯାଇଛି, ଆଉ ବୋପା ଦୋକାନ ଭଳିଆ ଟୁଙ୍ଗ ଟୁଙ୍ଗ ହେଇକି ଚାଲି ଆସିଲା, କ'ଣ ନା ଚାହା ପିଇବ। ହଉ, ଆଜି ଆସୁ, ଦଉଛି ପୁଅକୁ ପାନି। ହଁ, ଆରେ ହେ, ଗୋଟେ କାମ କରିବାକୁ ପଡ଼ିବ। ହଁ, ନାଇଁ ନାଇଁ, ଗୋଟେ କାମ କରିବାକୁ ପଡ଼ିବ। ଆଉ ଦେଲୋ ମା, ଦେ, ଛପର କଣା କରି ଦେଲୋ ମା, ଅଜାଡ଼ି ଦେଲୋ ମା, ଦେ ଦେ ଦେ, ଅଜାଡ଼ି ଦେ, ଦେଲୋ ମା, ଦେ ଦେ, ଅଜାଡ଼ି ଦେଲୋ ମା, ଦେ, ଅଜାଡ଼ି ଦେଲୋ ମା।
ଓ ଧୟା ମଉସା, ଆରେ ଚା ଗୋଟେ ଦିଅ ମ। କ୍ଷୀର ଚା ନିଅ, ଲେମନ ଟି, ଲେମନ ଟି। ଆଜିକାଲି ବାବୁ ମାନେ ଯୋଉ ଚା ପିଉଛନ୍ତି ସେଇ ଚା। ଓହୋ,
ପଇସା ଦବୁ ନା ବାକି? ନଗଦ ହେଲେ ବସେ, ବାକି ହେଲେ ଖସେ।
ପଇସା ଦେବି ନା କଣ ମାଗଣା ପିଇବି? ଓ ତମେ ତ ଆଇଲ ଆଉ ଦାତା ଷଣ୍ଢ ଗୁଡାକ ଖାଲି ମାଗଣା ଖାଲି ଦେଇ ପକଉଛ।
ହଇରେ, ଆରେ ତୁ ଦେଖୁଛୁ ଟି? ହଁ, ନାଇଁ, ତୁ ଦେଖୁଛୁ ଟି? ଏ ମୁଁ ଏଇନା ଧୂପ ଦେଲି, ଦୋକାନ ବହିନୀ କରିନି। ଦୋକାନ ତ ପୁଣି ଗୋଟେ କାଇଦା କଟକଣା ଅଛି ନା ନାଇଁ କହିଲୁ?
କାଇଦା କଟକଣା ଅୟୋ, ତମର ପୁରା ଭୋର 5ଟାରେ ଦୋକାନ ଖୋଲା ହେଲାଣି।
ଆଉ? ହଁ, ହଁ।
ଏଁ? ଆଉ ସକାଳେ ଆସି କେତେଟା ହେଲାଣି? 8ଟା। ଏପର୍ଯ୍ୟନ୍ତ କଣ ତମର ବଇନି ହେଇନି ନା ବାକି ଅରାଖ ଦେଖିକି ଧୂପ ବୁଲେଇ ହଉଛ ନାଇଁ? ହଁ।
ହଇରେ, ହଁ, ନାଇଁ ନାଇଁ, କ'ଣ ବାକି ଗରାଖ ଦେଖିକି ଧୂପ ବୁଲେଇ ହଉଛି?
ଆଉ?
ନାଇଁ ନାଇଁ, କ'ଣ ବାକି ଗରାଖ? ତୁ କ'ଣ ବାକି ଖାଉନୁ କି? ଆରେ ତୁ କ'ଣ ବାକି ଖାଉନୁ କି? ଆଉ ବାକି ଗରାଖ ବୋଲି କ'ଣ ଧୂପ ଦଉଛି?
ଓହୋ, ଦବ ନା ନାହିଁ କହିଲ?
କ'ଣ ଦେବି? ନାଇଁ ନାଇଁ, କ'ଣ ଦେବି କହିଲୁ, କ'ଣ ଦେବି?
ଆରେ ଚା ଦିଅ।
ନାଇଁ, କ'ଣ ପାଇଁ ଚାହା ଦେବି କହୁନୁ, କ'ଣ ପାଇଁ?
ଓହୋ, ଜାଣିଲ ଅୟୋ, ତମର ଯୋଉ ବେପାର ଚାଲିଛି ସେ କଥା ମତେ ଠିକ ଜଣା, ବୁଝିଲ? ଜାଣିପାରୁନ କିଛି।
ନାଇଁ, କ'ଣ ଜଣା?
କଣ ଜାଣିପାରୁନି?
ହଁ।
କଣ ଜାଣିପାରୁନି? ତମ ବେପାରଟା ଆଗରେ ତାଲା ପଛରେ ଖୋଲା, ପଛରେ ଖୋଲା ଆଗରେ ତାଲା, ବୁଝିଲ?
ନାଇଁ ନାଇଁ, କ'ଣ? ହଁ, ଭାରି ତ ବଡ଼ ବଡ଼ କଥା କହୁଛୁ ଆଉ।
ଆଁ? ହଉ, ମୋର କେତେ ପଇସା ଏମିତି ବାକି ହେଇଛି କି?
ଆଁ?
ଆଁ? କେତେ ପଇସା ବାକି ହେଇଛି? ଖାତା ଦେଖି କହିଲ।
ଖାତା ଦେଖି କହିବି?
ଖାତା ଦେଖି କୁହ କେତେ ପଇସା ବାକି ହେଇଛି।
ହଉ ରହ, ହଉ ରହ ରହ, ମୁଁ ଖାତା ଦେଖିକି କହୁଛି। ଆରେ ହେ, ଧୋକଡ଼ା ଧୋକଡ଼ା ଧୋକଡ଼ା, ଗଣ୍ଠିଆ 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 ଗଣ୍ଠିଆ, ଧୋକଡ଼ା ଧୋକଡ଼ା ଗଣ୍ଠିଆ। ହଁ, 19 ଟଙ୍କା 50 ପଇସା।
ଆଁ?
ହଁ, 19 ଟଙ୍କା 50 ପଇସା।
ହେ, ଜମାରୁ ଟଙ୍କା 19ଟା ହେଇଛି। ଆଁ? 19 ଟଙ୍କା ପାଇଁ କି ତମେ ମତେ ସକାଳଟାରୁ ଠିଆ ଠିଆ ବେଜିତ କରିସାରିଲେଣି। ମୁଁ ଯେମିତି ତମ ଟଙ୍କାଟା ନ ଦେଇକି ଘର ଭାଙ୍ଗି କୁଆଡେ ପଳଉଛି ଆଉ।
ନାଇଁ, ଘର ଭାଙ୍ଗି କାହିଁ ପଳେଇବୁ? ଆରେ ତୁ କ'ଣ ଖବରକାଗଜ ପଢୁନୁ କି ରେ? ହଁ, ନାଇଁ, ତୁ ଖବରକାଗଜ ପଢୁନୁ କି? କେଡ଼େ କେଡ଼େ କମ୍ପାନୀ ଗୁଡ଼ାକ ଲୋକଙ୍କ ଆଗରେ ଆଙ୍ଗୁଠି ଗେଞ୍ଜି ରାତାରାତି ହାୱା ହେଇଯାଉଛନ୍ତି, ଆଉ ତୋ ଘର ଭାଙ୍ଗିଲେ ହେ ଡାଲା ଅଟୋର ଅଟୋଟେ ହବନି। କନା କନା ପଳଉଛି।
ଓହୋ, ସକାଳୁ ସକାଳୁ ଇଞ୍ଜିନ ଗରମ କରନି।
ହଁ, କଣ କରିବି?
ଦବ ଯଦି ଦିଅ, ନହେଲେ ନାହିଁ।
ହଁ।
ଆମକୁ ଯେମିତି ଦୋକାନ ଅଭାବ ହେଇଛି ଆଉ।
ଆରେ ବାବୁ, ତତେ ଯେମିତି ଦୋକାନ ଅଭାବ ନାହିଁ, ଆମକୁ ସେମିତି ଗରାଖ ଅଭାବ ନାହାନ୍ତି। ହଁ, ସଫା କଥା।
ହଉ ହେଲା।
ହଁ।
ତମେ କେତେ ବୁଡି ବୁଡିକି ପାଣି ପିଉଛ ସେ କଥା ମତେ ଠିକ ଜଣା।
କଣ ଜଣା?
ଠିକ ଜଣା।
ହଁ।
ଏଇନା ଯଦି ଚାହିଁବି ଘଣ୍ଟା ଟାକରେ ଏମିତି ଘାଣ୍ଟିବି, ପୁରା ମୋଡ଼ି ଦେବି।
କଣ ମୋଡ଼ିଦବୁ? ନାଇଁ, କଣ ମୋଡ଼ିଦବୁ?
ନାଇଁ।
ଆରେ ତୋ ତ ଭାରି ସାହସ, ଭଡାରେ ଡାଲା ଅଟୋ ଚଲାଉଛୁ, ବେଶୀ ବଡ ବଡ କଥାବାର୍ତ୍ତା କରୁଛୁ ଆଉ। ହରେ, ବେଶୀ ବଡ ବଡ କଣ କଥାବାର୍ତ୍ତା କରୁଛୁ? ଏଇଠି ପୁଅ, ମୁଁ ଯଦି ରାଗିବି ଜାଣିଛୁ, ମୁଁ ବାପର ନୁହେଁ କି ଶ୍ୱଶୁରର ନୁହେଁ। ହଁ, ଆରେ ହେ, ଆଉ
ସତରେ ନା କଣ ମ? ଏଇଠି ଅନେଇଲ, ତମର ଯୋଉ ବେପାର, 2 ନମ୍ବର ବେପାର ମତେ ଠିକ ଜଣା ମ।
କଣ ଜାଣିବୁ ତୁ?
ଆଁ? ତମେ କଣ ଇଏ ଚା ବିକି ବିକିକି ତମର ଘୁଷୁରୀ ସଂସାରଟା ଚଲଉଛ?
ଆଉ କଣ କରିବୁ? ନାଇଁ, ଆଉ କଣ କରିବୁ?
ଏଇଠି ତମ ବେପାର ମତେ ଠିକ ଜଣା।
କଣ ଜଣା?
ବୁଝିଲ?
ହଁ।
ଆଁ? କଣ ଜଣା?
ହଁ।
ଆଁ? ହେଇଠି ଶିବଙ୍କ ପ୍ରସାଦ କହି ଗର୍ବନାଶକ, ଜଞ୍ଜାଳ ମୁକ୍ତି, ଈଶ୍ୱର ପ୍ରାପ୍ତି କହିକି ତମ ବେପାରଟାକୁ ଯେମିତି ବଢେଇ ଚାଲିଛ, ଏଇ କଥାଟା ଯଦି ମୁଁ ପୁଲିସ କାନରେ ଟିକେ ଫୁଙ୍କି ଦେବି ନା, ଝୋଳ ବାହାର କରିଦେବେ ଝୋଳ। ବୋପାକୁ ମଉସା ବୋଲି ଡାକିବ। ଆରେ ନ କହିଲା କଣ?
ଏଇଟା ମୋ ଭିତିରି ବେପାର କଥାଟା କେମିତି ଜାଣିଲା?
ଓ ମଉସା, କଣ ଭାବୁଛ କି ଆଉ? ଆଁ?
ଏ ନାଇଁ ବାପା, ନାଇଁ ନାଇଁ, ତୁ ଆଉ ଦିନ ବାଟରେ ଏତେ ବକର ବକର ହ ନା। ମୁଁ ଯାଉଛି ବାପା, ତତେ ଟିକେ ଚାହା ଦେବି, ଚାହା ପିଇକି ବାଟେ ବାଟେ ଯିବୁ। ରହ ରହ ରହ, ହଁ, ଗରମ ଅଛି ତ ଆଉ। ଏଇ ନେ ଚା ପିଇଦେ ପିଇଦେ ପିଇଦେ। ଆରେ ବାବା, ଆଉ ଟିକେ ଦେବି କି?
ନାଇଁ।
ଗରମ କରିକି ନଉଛି, କାଇଁ ମନା କରୁଛୁ?
ଏଇଆକୁ ତ ଦବ, ଏତେ ଫୁଙ୍କି କଣ ହଉଥିଲ ମ?
ନାଇଁ, ନେ ନେ, ଆଉ ଟିକେ ନେ। ନେ ନେ, ଆଉ କାଇଁ ମନା କରୁଛୁ, ନେ।
ହେଲା ହେଲା।
ଟିକେ ଗରମ ଗରମ ଭିତରକୁ ନେଇଯା।
ଦଉଛି, ଦଉଛି, ଦଉଛି।
ନେଇଯା ନେଇଯା।
ବଢିଆ ଚାଟା ଦେଇଛ ମଉସା, ବଢିଆ ଚାଟା।
ହେଇଛି, ଚାହାଟା ହେଇଛି ନା ଆଉ।
ହଉ ମଉସା, ମୁଁ ଏଥର ଆସୁଛି।
ହଁ,
ଚା ପଇସାଟା ବାକି ଖାତାରେ ମୋର ଲେଖିଦବ।
ହେଇଠି ବାପା ଧକଡ଼ା ଚାନ୍ଦ, ମୁଁ ପରା ତ ମଉସା, ଆରେ କେମିତି ରଖିବି ତୋଠୁ ପଇସା?
ମୁଁ ତାହେଲେ ଆସୁଛି ମଉସା।
ହଉ ଯା ବାପା, ଯା। ଆରେ ଏଇଟା ମୋ ଭିତିରି ବେପାର କଥାଟା ସବୁ ଜାଣିଦେଲାଣି ନା କଣ? ଯାହା ଜଣା ପଡୁଛି ଏଟାକୁ ବୋଧେ ମାସିକିଆ ଷଣ୍ଢ ବଟି ଦବାକୁ ପଡିବ ନା କଣ ଆଉ। ଆରେ ହଁ? ଏ ଭଗବାନ, କି ବେଳାରେ ଆଜି ରାତି ପାଇଥିଲା କେଜାଣି।
ଏଇଠି ପାଣି ନିଅ।
ହେ, ଏଟା ତୁଚ୍ଛା ବାତେରାଟେ। ହରି, ତୁ ଘଣ୍ଟେ ହେଲା ପାଣି ପାଇଁ ଯାଇଛୁ ଯେ ଯାଇଛୁ। ହଁ ହରି, କଣ କରୁଥିଲୁ କି ସେଠି ଯାଇକି?
ମଲା, କଳ ପାଖରେ ମାଇପି ମାନଙ୍କର ପ୍ରବଳ ଭିଡ, ହେଇଠି ଫାଙ୍କା ନାହିଁ, ମୁଁ ପାଣି କେମିତି ଆଣିବି କହିଲ?
ହଉ ଥାଉ ଥାଉ, ଆଉ ସଫେଇ ଦବା ଦରକାର ନାହିଁ, ବୁଝିଲୁ? ହଉ ଗୋଟେ କାମ କଲୁ, ଗଲୁ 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 ସେ ଯୋଉ ପାଖ ଟୁକୁନା ଦୋକାନ, ମୋ ନାଁ କହିକି 500 ଗ୍ରାମ ଚିନି ଆଉ 50 ଗ୍ରାମ ଚା ପୁଡ଼ିଆଟେ ନେଇ ଆସିବୁ, ହେଲା?
ହଉ।
ଯା।
ଯାଉଛି।
ହଁ, ଯା ଯା ଯା, ମୁଁ ଇଆଡ଼େ ମୋ କାମରେ ଲାଗିଛି ଆଉ, ଯା ଯା।
ହଲୋ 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 hello, ଇଲେ ମରଣ ଯା ନହେଲା ମତେ। ଇଲେ ପଇସା ନଦେଲେ ସେ କଣ ବାକି ଦବ? ହାଇଟି ବାବୁ।
ହଁ।
ସେ ପଇସା ଦିଅ, ନହେଲେ ସେ କଣ ବାକି ଦବ କି ନାହିଁ?
ନାଇଁ, କଣ କହିଲୁ? ବାକି ଦବନି? ଆବେ କୋଉ ଖୁର୍ତାସୁର ପୁଅ କହୁଥିଲା ସେ ପଇସା ନ ନେଲେ ବାକି ଦବନି ବୋଲି? ହେଇ ଦେଇ ଦେଇ ଥକିବ, ଦବାକୁ ଇଚ୍ଛୁକ କରୁଥିବ, ସିଏ ଦଉଥିବ, ତୁ ମନା କରୁଥିବୁ, ତୁ ମନା କରୁଥିବୁ, ସିଏ ଦଉଥିବ। ଯା ଯା ନେଇକି ଆ।
ତମେ କଣ ମୁଣ୍ଡି ଯେ ତମକୁ ସେ ଦବା ପାଇଁ ଉଚ୍ଛ ନଉଥିବ ବା।
ଆରେ ମତେ କଣ କହିଲୁ ନା କଣ ବା?
ନାଇଁ ମୋ ବାବୁ।
ଆଉ?
ମୁଁ କାହିଁକି ତମକୁ କଣ କହିବି ବା?
ଆଉ?
ହେଇଟି କାଲି ରାତିରେ ମୁଁ ଗୋଟେ ଧୂଳି ଗୁଣ୍ଡି ପାନ ପାଟିରେ ପକେଇଦେଲି, ତେଣୁ ମୋ ମୁଣ୍ଡଟା ଟିକେ ଝାଙ୍କି ଦେଲା ଲୋ ମା।
ହଉ ହଉ, ଆଉ ବେଶୀ ବକର ବକର ନ ହେଇ, ହେଇଠି ଯା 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 ଯା, ସବୁ ଜିନିଷ ତକ ନେଇ ଆ। ଏଇନା ଗରାଖ ଈଶ୍ୱର ଗରାଖ ଛୋକାର ସବୁ ଫେଣ୍ଟା ଫେଣ୍ଟି ହେଇକି ଦୋକାନକୁ ମାଡ଼ି ଆସିବେ ଚା ପିଇବେ ବୋଲି।
ଗଲୁ ଗଲୁ।
ହଉ, ଯାଉଛି ବା, ଏତେ ଗର ଗର କାଇଁ ନଉଛ?
ଯୋଉ ଗଜଗମନି ଚାଲି। ହୟ ବାବୁ, ତମେ କୋଉ ଗ୍ରହରୁ ଆସିଲ କି?
ଟିକେ ଦମ ନବାକୁ ଦିଅ ମଉସା।
କାଇଁ, ଦୁର୍ବଳିଆ ତ ଜଣା ପଡୁନ। ଏମିତି ଧଇଁ ପେଲିଲା ଭଳିଆ ପେଲି ହଉଛ କାହିଁ କହିଲ?
ଟିକେ ହେଲେ ଦମ ନବାକୁ ଦିଅ।
ଆରେ ତମେ ବାବୁ ଏଠି ବସିକି ଦମ ସାଙ୍ଗରେ ବାମ୍ଫ ନଉଥାଅ।
ଆରେ 120 କିଲୋମିଟର ବେଗରେ ଦୌଡ଼ି ଦୌଡ଼ି, 120 କିଲୋମିଟର ବେଗରେ ଦୌଡ଼ି ଦୌଡ଼ି ମୋର 49 ପବନ କଣ 50 ବହିବାକୁ ବସିଲାଣି।
ମୋର ସିଆଡେ ଦୋକାନରେ କେତେ କାମ ଅଛି।
ଓହୋ।
ହଉ, ତମେ ଏଠି ବସିକି ବାମ୍ଫ ପୋଲିଓ ସବୁ ନିଅ, ମୋର ସିଆଡେ ଦୋକାନରେ କେତେ କାମ ଅଛି, ମୁଁ ଯାଉଛି କରିବି। କି ବେଟାରେ ଆଜି ରାତି ପାହିଲା କେଜାଣି ବାବୁ।
ମଣିଷର ଜୀବନଟା ଅଳ୍ପ କି ବର୍ତ୍ତିଗଲା ହୋ।
ଆଚ୍ଛା ବାବୁ, ତମର କିଛି ହେଇନି ତ?
ନାଇଁ ନାଇଁ, କିଛି ହେଇନି। ଆପଣମାନଙ୍କ ଦୟାରୁ ମୁଁ ଟିକେ ନାକୁରୁ, ନହେଲେ ମୋର ଜୀବନଟା ବି ବାରଙ୍ଗା ଠିକଣା ହେଇସାରନ୍ତାଣି ପରା। ଓହୋ।
ଆରେ ପୁଅ, ଏ ବାବୁଙ୍କୁ କିଏ କଣ ଉତ୍ତମ ମଧ୍ୟମ କିଛି ଦେଇଛି ନା କଣ?
ନାଇଁ ମୋ ମଉସା।
ଆଉ?
ଏ ବାବୁ ଜଣକ ଯେମିତି ଆସି ଆମ ସାହି ଛକ ମୁଣ୍ଡରେ ପହଞ୍ଚି ଯାଇଛନ୍ତି, କୋଉଠି ଥିଲେ ସେ ବୁଲା କୁକୁର ପଞ୍ଜାଟା ଏ ବାବୁଙ୍କୁ ତ ଘେରି ଯାଇକି ସ୍ଲୋଗାନ ଦେଲା ଭଳିଆ ଭୋକିବାକୁ ଆରମ୍ଭ କରିଦେଲେ। ଏଇଠି ମଉସା, ଆମ ସାହିରେ ଯୋଉ କାଳିଆ ଷଣ୍ଢଟା ବୁଲେ, ସିଏ ବି ଥିଲା କୋଉଠି ଏତିକି ଏଇ ସମୟରେ, ଆଉ ବାବୁଙ୍କୁ ତ ଆଡି ପତେଇ ନାଙ୍ଗୁଡ଼ ଟିକେ ମାରିବାକୁ ଗୋଡେଇଛି ଆଉ।
ଆରେ ସେ ଯୋଉ ଇଏ ଷଣ୍ଢଟା ଯୋଉ ଖଣ୍ଡିଆ, ଏ ବାବା, ତା କଥା କହନା କହନା। ସିଏ ଯୋଉ ଏଇ ଯୋଉ ରଙ୍ଗ, ମାନେ ନାଲି ରଙ୍ଗ ଦେଖିଲା ମାତ୍ରେ ପୁରା ଏମିତି ଆଡି ପତେଇକି ମାରିବାକୁ ଗୋଡେଇ ଆସିବ ଆଉ।
ସତରେ ନା କଣ ମଉସା?
ହଁ, ହେଇଥିବ ତ ଆଉ।
ଆଚ୍ଛା ବାବୁ, ତମର କିଛି ହେଇନି ତ?
ହଁ?
ନାଇଁ ନାଇଁ ନାଇଁ।
ତମେ କାହା ଘରକୁ ଯିବ କହିଲ?
ମୁଁ ସେଇ ଯୋଉ ଗଳି, ଆର ଗଳି, ତା ମୁଣ୍ଡରେ ଯୋଉ ପ୍ରଥମ ଘର, ମଧ୍ୟ ଘର, ସେଇଠି ଯିବି।
ଚାଲ ମଣି, ଆମେ ତମକୁ ଛାଡ଼ି ଦେଇ ଆସିବା।
ନାଇଁ ନାଇଁ ନାଇଁ, ତମେ ମାନେ ମୋର ଯେତିକି ଉପକାର କଲଣି, ମୁଁ ତ ସେ ଋଣ ସୁଝି ପାରିବିନି। ଆଉ ମୁଁ ଏକୁଟିଆ ଏକୁଟିଆ ପଳେଇବି, କିଛି ବ୍ୟସ୍ତ ନାହିଁ।
ହଁ ହଁ
ମୁଁ ଆସୁଛି ଭାଇନା।
ଏ ଧଇଆ ମଉସା, ଆଉ ଡେରି କାଇଁ କରୁଛ?
ଓ।
ଏ ଆମକୁ ଟିକେ ଟିକେ ଚାହା ଦଉନ।
ଆରେ,
ଆଉ ଆସ୍ତେ ଯେତେବେଳେ ଚାହା ପକାଇ ମାରିଦେଇଥିବ।
ବସ, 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 ବସ।
ଏ ଭାଇ, ବସ, ବସ, ବସ।
ଏ ସେ ସତୁରାଟା ଏତେବେଳେ ଯାକେ କୁଆଡେ ଗଲା ଯେ କାଇଁ ତାର ଦେଖା ଦର୍ଶନ ନାହିଁ ଆଉ।
ଟିକେ ବାଗେଇକି
ଆରେ ସତୁରା, ଟିକେ ଝଟ। ଆରେ ଗୋଟେ ଗଜ ଗମନି ବରଯାତ୍ରୀ ଭଳିଆ ଚାଲି ଚାଲି ଆସୁଛି ଆଉ। ଆରେ ଜାଣିଛୁ ତୁ ସବୁ କାମରେ ପରା ତୋର ସେଇଆ। ଆରେ ଆଣିଲୁ ନା ନାହିଁ?
ନିଅ।
ନିଅ।
ମଉସା, ଟିକେ ସ୍ପେଶାଲ ଚା ବନେଇବ।
ହଁ, ଟିକେ ହେଇଥିପାଇଁ ପୁଅ ଚିନି ଟିକେ ଅଧିକ ପକେଇ ଦଉଛି ତା ଦେହରେ।
ଟିକେ ପକେଇବ।
ହଁ।
ଜମେଇକି ଦବ।
ହଁ, ଗରମ ଟିକେ ହେଇଯାଉ, ଦେଇଦଉଛି। ହଉ।
ଭଲ କି ଟିକେ ହିଟ୍ କରିଦିଅ।
ହଁ, ହେଲାଣି ତ ଆଉ। ଶତ୍ରୁଘ୍ନ, ଏ ବାପା ଶତ୍ରୁଘ୍ନ।
ଆଜ୍ଞା।
ଆ ନିଅ, ଚାହା ଟିକେ ନେଇକି ବାବୁ ମାନଙ୍କୁ ଦିଅ।
ଦଉଛି।
ହଁ, ନିଅ ନିଅ, ନେଇ ନେଇ ଯା, ନେଇ ଯା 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 ରେ। ଦେଇ ଦେ। ଏଇଠି ଆଉ ଗୋଟେ ଥୋଇଲି, ସେପଟେ ବାବୁଙ୍କୁ ଦବୁ ହେଲା। ନେ ନେ ବାପା, ନେ।
ଆସ ରେ ପିଲେ, ଆସ ଆସ। ହଁ ଧା ମଉସା।
ହଁ।
ମଉସା।
ହଁ।
ଆମକୁ ଦି ଚାରି କପ ଚା ଦେଲ।
ହଁ, ଦଉଛି ଦଉଛି ବାପା, ଦଉଛି।
ଆଉ ମଉସା, ଖବର କଣ?
ଆଉ ବାପା, ଖବର କଣ? ଗାଡି ପୁରୁଣା ଗାଡି ଠେଲି ପେଲି ହେଇ ଯେମିତି ଚାଲିବା କଥା ଚାଲିଛି ଆଉ। ଆଉ ଏ କହିଲା ଭଳିଆ ଦିଲ୍ଲୀପ ସାହୁ ଯେମିତି ଚାଲିଛି ସେମିତି ଚାଲିଥାଉ। ଏ ସତୁରା, ନଉନୁ ଚା। ଆରେ ବାପା, ଏ ସକାଳୁ ସକାଳୁ ତମେ କୁଆଡ଼େ ବାହାରିଛ କି? ଏ କୋଉଠି କଣ ଧର୍ମଘଟ ନା ଅଧର୍ମଘଟ ଅଛି? ହଁ।
ହଁ ମଉସା।
ହଁ।
ଏଇ ଦରଦାମ ଆଉ ଦୁର୍ନୀତି ବିରୁଦ୍ଧରେ ସଚିବାଳୟ ଘେରାଉ ପାଇଁ ଆମ ପାର୍ଟି ତରଫରୁ ବଜ୍ର ଡାକରା ଦିଆଯାଇଛି।
ହଁ, ସେଇଆ କହୁନ ଆଉ। ନହେଲେ ତ ତମେ ଏ ଯାଏ ସେଜ ଛାଡ଼ିବା ଲୋକ ନୁହେଁ, ଆଉ ମଶା ଚିହ୍ନ ବାଲା। ଏ ବାପା, ତମେ କଣ ଏଇ ଗାଏ ମୋଟ ଚାରି ଜଣ?
ନାଇଁ ମଉସା।
ଆଉ?
ଶହ ଶହ କର୍ମୀ ଏ ଘେରାଉ କାର୍ଯ୍ୟକ୍ରମରେ ଯୋଗଦାନ କରିଛନ୍ତି।
ହଁ, ହେଇଥିବ ଆଉ।
ଆଉ ତାଙ୍କର ଆଗ୍ରହ ଦେଖି ଆମ ମଶା ଚିହ୍ନବାଲା ସେମାନଙ୍କୁ ନବା ଆଣିବା ଦାୟିତ୍ୱ ମଧ୍ୟ ନେଇଛନ୍ତି ଏବଂ ସେଥିପାଇଁ ସ୍ୱତନ୍ତ୍ର 2ଟି ବସ୍ର ବ୍ୟବସ୍ଥା ମଧ୍ୟ କରାଯାଇଛି।
ବସ୍ ହେଇଛି?
ହଁ।
ହେଇଥିବ ଆଉ। ହଁ, ଆଉ କଣ ସବୁ ବ୍ୟବସ୍ଥା ହେଇଛି?
ନାଇଁ ମଉସା, କଣ କି ତା ସାଙ୍ଗକୁ ଏଇ ଯୋଉ ମାନେ
ଖାଇବା
ମାନେ ଖେଣ୍ଟଣ ମାନେ ଯୋଉ ଅରୁଆ ଭାତକୁ ଡାଲମାର ବ୍ୟବସ୍ଥା ବି ଥିବ। ହଁ, ନା କଣ?
ସେଇଆ ନୁହେଁ କଣ? ଆରେ ଜିନ୍ଦାବାଦ ମୁର୍ଦାବାଦ ରଢି କରି କରି ନୟାନ୍ତ ହେଇ ପଡିଲେ, ପେଟ ଥଣ୍ଡା ପାଇଁ ପଙ୍କ୍ତି ଭୋଜନର ମଧ୍ୟ ବ୍ୟବସ୍ଥା ଥିବ, ଆଉ ତା ସାଙ୍ଗକୁ ହାତ ଖର୍ଚ୍ଚର ମଧ୍ୟ ବ୍ୟବସ୍ଥା ଥିବ।
ସେଇ କଥା ନୁହେଁ କଣ? ଆରେ ଆଜିକାଲି କିଏ ହାତରୁ ଖାଇକି ଘୋଡ଼ା ଆଗରେ ଡେଉଁଛି କି? ଆଜିକାଲି ପୁରା ସବୁ ଉପରେ ଉପରେ ମିଳୁଛି କି ନାଇଁ?
ଠିକ ଠିକ। ଦେଖ ଭାଇମାନେ, ଏସବୁ ମନ୍ତବ୍ୟ ହେଉଛି ଅସହିଷ୍ଣୁତାର ପରିପ୍ରକାଶ। ଓଡ଼ଶ ଚିହ୍ନବାଲା ବିରୁଦ୍ଧରେ ବିକ୍ଷୋଭ ସଂଗଠିତ ହେଇଛି ମାନେ ସେମାନଙ୍କର ଗାତ୍ର ଦାହ ହବାଟା ସୁନିଶ୍ଚିତ।
ଗାତ୍ର ଦାହ ନା ଘୋଡ଼ା, ମୋ ପାଟି ତ ଖାଲି କଣ ନାହିଁ କଣ ବାହାରୁଛି। ଆଉ
କଣ ବାହାରୁଛି ଦେଖିବ ମ। ହେଇଟି ମଣି, ଆମକୁ ବାହାର କରି ଆସେ ମ। ବୁଝିଲେ ମଣି, ଆମର ବାକ୍ୟରଣ ହୀନ ଭାଷଣ ଅତଞ୍ଛା ପାଞ୍ଚଣ।
ଏଇଠି ମଣି, ତମ ନେତା ମୁହଁ କଳା, ଆମ ଅତଞ୍ଛା ବାଉଁଶ କିଳା। ପାଟି ଖୋଲିଲେ କୁଆଡେ ପଳେଇବେ, ପୁଣି ଫୁଟାଣି ଦେଖୁଛ ଫୁଟାଣି।
ତମେ ତ ଏକା କହି ଆସ ଆଉ ତମେ ଏକା ନାଲୋ, ଆମେ ସବୁ ଭକୁଆ, ଆଉ ଆମେ ସବୁ ହେଙ୍ଗୁ ଶୁଣିବା ପାଇଁ ଆସିଛୁ ହେଙ୍ଗୁ। ଆଉ
ହେଇଟି ବାବୁ, ତମେ କାହିଁକି ହେଙ୍ଗୁ ଶୁଙ୍ଗୁଛ? ତମକୁ ନାନେ କିଏ କହିଲା ହେଙ୍ଗୁ ଶୁଙ୍ଗିବାକୁ? ତମେ ମାଲି ମାଳତୀ ନହେଲେ ଚମ୍ପା ଶୁଙ୍ଗୁନ, କହିଲା ଆମେ ହେଙ୍ଗୁ ଶୁଙ୍ଗୁଛୁ। ଆଉ କିଏ ବାଉଁଶ ବ୍ୟବହାର କରୁଛି କି? ହଁ,
ଆଉ କିଛି ନା, ବେଶୀ ତ ବଢି ବଢି କଥାବାର୍ତ୍ତା କରୁଛ। ଦେଖ ଭାଇମାନେ, ଏପରି ବେତନଟା କଥା କହି ଗଣତନ୍ତ୍ରର ହତ୍ୟା ଉଦ୍ୟମକୁ ଆମେ କଦାପି ବରଦାସ୍ତ କରିପାରିବୁ ନାହିଁ। ଭାଇମାନେ,
କୁହ ଭାଇମାନେ, ଇନକଲାବ ଇନକଲାବ ଗଣତନ୍ତ୍ରର ହତ୍ୟା ଉଦ୍ୟମ ଯଦି ଚଳିବ ଯଦି ଚଳିବ ଓଡ଼ଶ ଚିହ୍ନ ଓଡ଼ଶ ଚିହ୍ନ
ଜିନ୍ଦାବାଦ, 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 ଜିନ୍ଦାବାଦ। ଚଳିବ ନାହିଁ, ଚଳିବ ନାହିଁ। ନିଆଁ ଜଳିବ, ନିଆଁ ଜଳିବ। ନିଆଁ ଜଳିବ, ନିଆଁ ଜଳିବ। ହାୟ ହାୟ, ହାୟ ହାୟ।
ମଶା ଚିହ୍ନ ମଶା ଚିହ୍ନ ତମର ଚିହ୍ନ ଆମର ଚିହ୍ନ ଓଡ଼ଶ ଚିହ୍ନ ତମର ଚିହ୍ନ ଆମର ଚିହ୍ନ ଓଡ଼ଶ ଚିହ୍ନ
ମୁର୍ଦାବାଦ, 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 ମୁର୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ।
ଆମର ଚିହ୍ନ ତମର ଚିହ୍ନ ମଶା ଚିହ୍ନ
ଜିନ୍ଦାବାଦ। ଆମର ଚିହ୍ନ ତମର ଚିହ୍ନ ଓଡ଼ଶ ଚିହ୍ନ
ଜିନ୍ଦାବାଦ, ଜିନ୍ଦାବାଦ।
ଆମର ଚିହ୍ନ ତମର ଚିହ୍ନ ମଶା ଚିହ୍ନ।
ଆମର ଚିହ୍ନ ତମର ଚିହ୍ନ ଓଡ଼ଶ ଚିହ୍ନ
ଜିନ୍ଦାବାଦ, ମଶା ଚିହ୍ନ।
ମୋ ଦୋକାନ।
ରୁହ, ରୁହ। ହଁ, କାଇଁ ପାଟା କରୁଛ, କାଇଁ ପାଟା କରୁଛ? ଓ ରୁହ। ଏ ବାବୁ, ହଁ, ପୁଣି ପାଟା କରୁଛ କାହିଁକି ହୋ? ଏ ବାବୁ ମାନେ, ଏଇଟା ହଉଛି ଗୋଟେ ଭଦ୍ରଲୋକ ଏରିଆ। ଏଠି ଦୁଇ ଅକ୍ଷରୀ ଚାରି ଅକ୍ଷରୀ ତମେ ଯୋଉ ଉଡେଇବ ନା, ଏଥିରେ ଭଦ୍ର ଲୋକମାନଙ୍କର କାନ ଗଲୁ କରିବ। ଆଉ କାନ ଗଲୁ ହେଲେ କଣ ହବ କହିଲ? କାନ ଗଲୁ ହେଲେ ସେମାନେ ଆଗାମୀ ନିର୍ବାଚନରେ ତମେ ମଶା ଚିହ୍ନ ଓଡ଼ଶ ଚିହ୍ନ ବାଲାକୁ ଏମିତି ଚାଞ୍ଛିବେ, ମାନେ ଖିଅର କରିଦେବେ ଯେ ଗଲା ତମାନେ ବୋପାକୁ ମଉସା ଏବଂ ବୋଉକୁ ମାଉସୀ ବୋଲି ଡାକିବା ଆରମ୍ଭ କରିଦବ।
ଓହୋ, ଏଇ ଆଗେ ଆମ କଥା ଆପଣ ଶୁଣନ୍ତୁ।
କଣ କହିଲେ? ଶୁଣନ୍ତୁ, ଆମେ ଶୋଇବୁ ଏବେ? ୟା ଅତି ଇଏ ଲୋକ, ଆମେ ଶୋଇବୁ? ଆମକୁ କଣ ଇଏ ବୋଲି ଭାବିଲ? ଆମେ ଶୋଇବୁ?
ଓହୋ।
ଏଡ଼େ ଭଦ୍ର।
ଓହୋ, ଟିକେ ଏଇଟାକୁ ଲଗାନ୍ତୁ, ହାୱା ପାସ୍ କରି ଯାଉଛି।
ସରି ସରି ସରି।
ମୋ କହିବା କଥା, ଆପଣ ଆଗ ଆମ କଥା ଶୁଣନ୍ତୁ।
ଅ ଶୁଣନ୍ତୁ, ଶୁଣି ଶୁଣି ତ ଆମେ ଥୋବରା ହେଇଗଲୁଣୁ, ଆଉ ଶୁଣିବୁ କଣ ହୋ? କଣ ଶୁଣିବୁ? ଏ ବାବୁ, ନରୋତ୍ତମ ଦାସ ପରା କହିଛନ୍ତି ଅଜୟ ମଲ୍ଲ ବିଜୟ ମଲ୍ଲ, ନାମ ଫରକ ଏକା ମାଲ। ଏବେ ଇଏ ଗଲେ ସିଏ କହିବ, ସିଏ ଗଲେ ଇଏ କହିବ। ଉଭୟ ତ ମହାପାତ୍ରେ, ଜଣେ କିନ୍ତୁ ଜଳକା। ଏମିତି ତ ଲୀଳା ଚାଲିଛି ଆଉ କଣ। ସମସ୍ତେ କିନ୍ତୁ ମାରିବାରେ ବ୍ୟସ୍ତ, ଲୁଟିବାରେ ବ୍ୟସ୍ତ। ଆଉ ମାନେ ନାଇଁ ନାଇଁ ନାଇଁ, ଯାଆନ୍ତୁ ଆପଣମାନେ ନିଜ ନିଜର ଗନ୍ତବ୍ୟ ପଥରେ ଯାଆନ୍ତୁ, ଆଉ ପାଟିତୁଣ୍ଡ କରନ୍ତୁ ନାହିଁ।
ନାଇଁ, ଆମକୁ କଣ ବୋଲି ଭାବୁଛନ୍ତି ଆପଣ? ଆମକୁ କଣ ବୋଲି ଭାବୁଛନ୍ତି କି? ହେଲେ କଣ ବୋଲି ଭାବୁଛନ୍ତି? ଏଇ ଚାଲ
ଚାଲ ଚାଲ ଚାଲ ଚାଲ।
ଆରେ, ଆମକୁ କଣ ବୋଲି ଭାବିଲ କି? ଚାଲ।
ଆପଣମାନେ ଯାଇନାହାନ୍ତି ଆଜ୍ଞା? ଯାଆନ୍ତୁ ପୁରା ବୁଝେଇକି କହିଲି, ଆପଣ କାହିଁ ଠିଆ ହେଇଛନ୍ତି?
ହଉ ହଉ, ଚାଲ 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 ଚାଲ।
ଆସୁ ଧଇଆ ମଉସା,
ଆସୁ ଆସୁ ମଉସା, ଆସୁ।
ପଇସା।
ଦେଖ ହୋ, ଇଏ ଗଡ଼ିଆ ଗୋଳି କରିବେ ଏଇମାନେ, ମାଛ ଖାଇବେ ଅନ୍ୟମାନେ। ଏମାନଙ୍କ ଭାଗରେ ଇଏ କେରାଣ୍ଡି କି ଦଣ୍ଡିକିରୁ ଖଣ୍ଡ ଅଧେ ମାଛ ପଡ଼ିବ କି ନାହିଁ ସନ୍ଦେହ। ସେଥିରେ ପୁଣି ଏମାନେ ନିଜ ନିଜ ଭିତରେ ବାଡ଼ିଆ ପିଟା ହେଇ ଗଣ୍ଡଗୋଳ କରିକିରି ଗାଁ ଗାଁ ଭିତରେ, ସାହି ସାହି ଭିତରେ ଗୋଟେ ଫାଙ୍କ ସୃଷ୍ଟି କରିବେ ଆଉ କ'ଣ। ହଁ, କୋଉନ ଏମାନଙ୍କର ଆଖି ଖୋଲିବ ଦେଖାଯାଉ। ଏ ଧଇଁଆ ବାବୁ।
ଆଜ୍ଞା।
ଦେଖୁଛ ତ କେମିତି ଟେନସନ ହେଲା?
ହଁ ହଁ।
ମଲେଇ ମାରି ଗୋଟେ କଡ଼ା ଚାଦଲୁ ମାରିଦେଇ ତାପରେ ଯାହା ହବ ଦେଖିବା।
ଆଜ୍ଞା, ଦଉଛି ଦଉଛି ଦଉଛି।
ଦିଅ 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 ଦିଅ।
ଆଜ୍ଞା, ଆପଣ ଠିକ ଟାଇମରେ ଆସିକି ପହଞ୍ଚି ଗଲେ।
ହଁ।
ନହେଲେ ଆଜ୍ଞା ଇଏ ଯୋଉ ଦି ଜଣ ଯାକ ଆଜ୍ଞା ଯାହା ହଉଥିଲେ ଆଜ୍ଞା, ତ ବର୍ତ୍ତମାନ ଖାଲି ସ୍ୱର୍ଗଦ୍ୱାରକୁ ସବୁ ବୁହା ହଉନ୍ତୁନି, ଗୋଟା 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 ଆଉ।
ଏ ଧଇଁଆ ବାବୁ, ବୁଝିଲ, ଆଜି କି ଯୋଗରେ କାହା ମୁହଁ ଚାହିଁକିରି ମଣିଷ ଘରୁ ଗୋଡ଼ କାଢିଥିଲା କେଜାଣି। ଓହୋ ହୋ ହୋ।
ଆଜ୍ଞା, ଆଉ ପୁଣି କଣ ହେଲା?
କଣ, ଆଜି ଦିନଟା ସାରା ଖାଲି ଅଘଟଣ ପରେ ଅଘଟଣ ଲାଗିଛି ଆଉ କଣ। ଆଉ ଏ ସାଇ ମୁଣ୍ଡରେ ଗୋଟେ ନବ ଗୁଞ୍ଜରିଆ ଟୋକା ତ ଘରୁ ବାହାରି ଆସିଛି, ଗୋଟେ ସେଣ୍ଡର ତାକୁ ଗଡ଼େଇଲା। ଆରେ ଏମିତି ଗୋଡ଼େଇଲା, ସେ ଟୋକା ପଡି ଉଠିକିରି ପୁରା ଧାଇଁଛି ଯେ ଧାଇଁଛି, ପୁରା ଛାନିଆ।
ଆଜ୍ଞା, ସେଇ ଟୋକାଟା ପରା ଆଜ୍ଞା ଏଇ ଟିକିଏ ପୂର୍ବରୁ ଏଇ ଦୋକାନ ବେଞ୍ଚରେ ଆଜ୍ଞା ବସିକି ଦମ ବାପ ପୋଲିଓ ସବୁ ନେଇକି ଯାଏ ଆଜ୍ଞା। ତାର ଯୋଉ ବେଶ ହେଇଛି କୁହନ୍ତୁନି କୁହନ୍ତୁନି ଆଜ୍ଞା।
ଇଏ ସେ କଥା କହୁନ ଧଇଁଆ ଆଜ୍ଞା, ତାର ସେ ଯୋଉ ବେଶଭୂଷା ଥିଲା ଆଉ ସେ ବେଶଭୂଷା ଦେଖି ତାକୁ ଷଣ୍ଢ ନ ଗୋଡ଼େଇକିରି କଣ ଆଉ ଗାଈ ଗୋଡ଼େଇଥାନ୍ତା?
ଆଜ୍ଞା, ଆଜ୍ଞା ଆଜ୍ଞା, ଆପଣ ଆଜ୍ଞା ଆଜି କଣ ସକାଳୁ ସକାଳୁ ଏକୁଟିଆ ଆସିଛନ୍ତି ଆଜ୍ଞା? ଏଇ ଯୋଉ ଆପଣଙ୍କ ସାଙ୍ଗରେ ସେ ଯୋଉ ଭଦ୍ରଲୋକ ଜଣକ ଆସନ୍ତି, ସିଏ କଣ ଆସିନାହାନ୍ତି କି ଆଜ୍ଞା?
ଧଇଁଆ ବାବୁ।
ଆଜ୍ଞା।
ମିଛ ମାୟା ସଂସାର, ରଙ୍ଗୀନ ଦୁନିଆ।
ଆଜ୍ଞା,
ଆରେ ବାବା, ଆସିଛୁ ଏକା, ଯିବୁ ଏକା।
ଆଜ୍ଞା।
ଆଜ୍ଞା, ଶୁଭୁଛି? ଶୁଭୁଛି ନା ନାଇଁ ମ? ଶୁଭୁଛି? ଶୁଭୁଛି ନା ନାଇଁ ମ? ଆଲୋ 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 ଆଲୋ, ଇଏ କଣ ହେଲା? ହେଲା ହେଲା ହେଲା, ଓହୋ ହୋ, ହେଲା ହେଲା ହେଲା, ଓହୋ। ମଲା ସକାଳ ପହରଟାରୁ ତମକୁ ଏମିତି କିଏ ମନ ପକେଇଲାଣି ବା?
ବୁଝିଲ, କୋଇଲି।
କୋଇଲି? ଇଏ କୋଇଲି କିଏ ବା? ହୟୋ, ମଣିଷ ନା ଚଢେଇ?
ବୁଝିଲ ଲେଟ୍ ବୋଉ, ତମର କୋଇଲି କଣ୍ଠରୁ ଇଏ ପ୍ରେମାଳିଆ ମଧୁର ଡାକଟା ଯେମିତି ମୋର କାନରେ ବାଜି ଯାଇଛି, ସେମିତି ତ ପେଟରେ ଏ ପ୍ରେମର ହାବୁକଟା ଏମିତି ଉଠେଇଲା ଯେ ଡାକ ତ ନୁହଁ, ଗୋଟାଏ ରସଗୋଲା ମାନେ ଶିରାରେ ଖାଲି ପୁଚୁ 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 ହଉଛି।
ହଉ ଥାଉ, ତମ ରସିକ ପଣିଆ ତମ ପାଖରେ ରଖ। ଏଇଠି ଶୁଣୁଛ ନା ନାଇଁ ମ?
କହୁନ।
କାଲିଠୁ ଘରେ ଗୋଟାଏ ପରିବା ନାହିଁ। ମହାରାଜା ଭଳିଆ ଘରେ ବସିକି ପେପର ପଢୁଛ, ବଜାରକୁ ଯାଉନ, ବାଛି ବାଛିକିରି ତଟକା ପରିବା ନେଇକି ଆସିବ, ଯାଅ।
କଣ ହେଲା, ପରିବା ନାହିଁ? ହୟୋ, ଏ 4 ଦିନ ତଳେ ଗୋଟେ ବ୍ୟାଗ ପରିବା ଆଣିଥିଲି, ସେ ପୁଣି ଶେଷ। ଏ ବୁଝିଲ ଭଲ ଆଉ। ଏ ଗଲା ମାସର ଦରମା ମିଳିନି, ତମେ କିଛି ଜାଣିପାରୁନ କେମିତି, ମୁଁ ସେଇ କଥା ଭାବୁଛି। ଏ ଗଲ ଗଲ, ଛାଡ଼, ଯାଅ ବ୍ୟାଗଟା ଆଣିବ, 100 ଟଙ୍କା ଆଣିବ, ମୁଁ ଯାଉଛି। ସକାଳୁ ସକାଳୁ ଯାଇକି ଜାଣି ଫ୍ରେଶ ପରିବା ମିଳିଗଲେ ଆଣି ହାରି, ଆଉ କଣ। ହଉ।
ତମର କହିବା ଅର୍ଥ ମୁଁ ବ୍ରହ୍ମାଣ୍ଡ ଖାଇଯାଉଛି ଆଉ?
ନାଇଁ ନାଇଁ।
ହଁ ହଁ, ବ୍ରହ୍ମାଣ୍ଡ ରୁହ ମ। ଏ ଟଙ୍କା 50 ଦେଇକି ତମେ ପରିବା ଆଣିବା ପାଇଁ ଯାଇଥିଲ ବଜାରକୁ। ଆଜିକାଲି ଏ ମହରଗ ଯୁଗରେ ଟଙ୍କା 50ରେ କେତେ ଯାଏ ପରିବା ହବ? ଆଉ ମୁଁ ବୋଲି ତାକୁ 3-4 ଦିନ ଯେନତନ ପ୍ରକାର ଚଳେଇ ନେଲି, ଆଉ ସେଇଥିରେ ପୁଣି ଛି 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 ଛି। ଗଣ୍ଠି ଦେଖିଛି, ହେଲେ ତମ ଭଳିଆ କୁସୁମ ଗଣ୍ଠି ମୋ ଆଖି ଆଉ କାନ ଉଠିଲା ଦିନରୁ ମୁଁ ମୋଟେ ଦେଖିନି।
ବୁଝିଲ, ଭଲ କଥା କହୁଛ। ବ୍ରହ୍ମାଣ୍ଡ ଖାଇବନି? 4 ଦିନ ତଳେ ଗୋଟେ ବ୍ୟାଗ, ପୁଣି ଆଜି ନାହିଁ, ଆଉ ବ୍ରହ୍ମାଣ୍ଡ ଖାଇବନି କଣ ଖାଇବ ତମେ? ହଉ ବୁଝିଲ, ଛାଡ଼ ସେ କଥା, ଯାଅ। ଆଉ ଡାମରା କାଉ ଭଳିଆ ରାଉ ରାଉ ହନି। 100 ଟଙ୍କା ଆଣ, ଗୋଟେ ବ୍ୟାଗ ଆଣ। ଆଜି ଯାଉଛି 4 ନମ୍ବର ହାଟକୁ, ଦେଖିବା କଣ ଫ୍ରେଶ ପରିବା ମିଳୁଛି, ଆଣିକି ଦେଇଦେବା, ତମର ମନ ଶାନ୍ତି ହେଇଯାଉ। ଯା।
ମୋ ନାଁ ଶାନ୍ତି, ମନ ଶାନ୍ତି ହେବା କଥା ପଡିନି। ତଟକା ପରିବା ଆଣିବ ତାହେଲେ ବୁଝିବି, ନହେଲେ
ହେଲା, ଏ ଭୁଲ ହବନି। ଆଜି ତମ ମନକୁ ଶାନ୍ତି କରିଦବା। ଏମିତି ପରିବା ଆଣିବି ଯେ ଫ୍ରିଜରେ ରଖିବାକୁ ପଡିବନି, ଘରେ 15 ଦିନ ରହିବ।
ଚୁପ୍ ଚୁପ୍, ବ୍ୟାଗ ପରିବା।
ଯାଅ ହୋ। ଏ ଅଫିସରେ ଘୋଡ଼ା ଚଢା ଅଫିସର ମାନଙ୍କର ଯେମିତି ମୋ ଉପରେ ଫଁ ଫଁ, ସେମିତି ଏ ଘରର ତୋଖଣମାର ଘରଣୀଙ୍କର ଏ ସରଳିଆ ସ୍ୱାମୀ ଉପରେ କଣ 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 କହିବି ଯେ ଏମାନଙ୍କୁ ମୁଁ କିଛି ବୁଝିପାରୁନି।
କଣ କହିଲ? ନାଇଁ ନାଇଁ, କଣ କହିଲ? ତମେ ହଉଛ ସରଳିଆ ସ୍ୱାମୀ ଆଉ ମୁଁ ତୋଖଡ଼ ମାରୁ ଘରଣୀ। ଆହାଲୋ ମୋ ସରଳିଆ ସ୍ୱାମୀ, ତମେ କେତେ ସରଳିଆ ସ୍ୱାମୀ ସେ କଥା ଆଉ କାହା ଆଗରେ କହିବ, ମତେ ନୁହଁ।
ହଉ ହଉ, କୁହ କୁହ। ହଁ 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 ହଁ।
ହେଇଟି ଦିଅଁ ଦେବତାକୁ ପଛେ ଓଳଗି ତମକୁ ପରା ଆଗେ ମୁଣ୍ଡିଆ। ହଇ ହୋ, ତମକୁ ଡରି ମରି ମୋର ଅଧା ଉମର ବିତିଗଲାଣି, ସେଥିରେ ପୁଣି କୁକୁର ଅନ୍ତା ଭଳିଆ ଅପବାଦ ପିଛା ଛାଡୁନି। ସେ କଥାରେ କହନ୍ତିନି, ଦୁଃଖିଲୋ ତତେ ମରଣ ନାହିଁ, ସୁଖିଲୋ ତତେ ଆୟୁଷ ନାହିଁ।
ଏ ଏ ଏ ଲେଟ, ଏ ଶୁଣ ମ, ଶୁଣ। କହୁ କହୁ କଣଟା କହିଦେଲି, କଥା ଟିକେ ଖସିଗଲା, ସେ କଥାକୁ ମତେ ଫେରେଇ ଆଣ। ବୁଝିଲ? ହେ ଶୁଣ ମ, କଥାକୁ ମତେ ଟିକେ ଫେରେଇ ଆଣ। କହିଲା ଭଳିଆ ଶିବଙ୍କ ମସ୍ତକ ଉପରେ 108 ବେଲପତ୍ର, 21 ଥର ବୋଲବମ, 7 ବର୍ଷ କାଳ ମୁଁ ଜାଗର ଉପବାସ କରି ତମକୁ ପାଇଛି। ଏ ଶୁଣ ମ, ଏ ଶୁଣ, ତମ ଆଖିରେ ଯଦି ମୁଁ ଏ ଲୁହ ଦେଖିବି, ସତରେ କହୁଛି, ମାନେ ଅଟା ଚକଟିଲା ଭଳିଆ ମୋ ପେଟ ଭିତରେ ଖାଲି ମେଥି ହେଇଯାଉଛି। ତମେ ମୋ ସ୍ୱାମୀ ହେଇ, ନାଇଁ ନାଇଁ, ତମେ ମୋ ସ୍ତ୍ରୀ ହେଇ କେମିତି ଯେ ବୁଝିପାରୁନ, ମୁଁ ସେଇ କଥା ଭାବୁଛି। ଏଇ ଛାଡ଼, କଣ ସ୍ୱାମୀ ସ୍ତ୍ରୀ ମଧ୍ୟରେ ଗୋଟେ ହେଇଗଲା, ଏ କଥାକୁ ଧରିଲେ ଚଳିବ? ଗଲ, ତମେ ବ୍ୟାଗଟା ଆଣ, ମୁଁ ଆଜି ଫ୍ରେଶ ପରିବା ତମ ପାଇଁ ଆଣିବି, ମନ ପକଉଥିବ। ଯା ଯା ଯା।
ଆଣିଛି।
ହଁ ହଁ, ତମେ ଗଲ ଗଲ। ଓହୋ, ଇଏ ଛୋଟିଆ ଛୋଟିଆ କଥାକୁ। ଆରେ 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 ଆରେ, ଲଘୁଚାପଟା ପୁରା ଦାନା ବାନ୍ଧି ଦେଇଥିଲା, ବୁଝିଲ? ତମେ ମାଇପି ଲୋକ, ତମେ କଣ ଆମକୁ ଗଣ୍ଠି ଦେଖାଉଛ? ଏମିତି ବୁଲେଇ ବାକି ଦେଲି ଯେ ମାନେ 36 ଗଡ଼ ଆଡ଼େ ମୁହାଁଇ ଦେଲି।
ଏଇଠି ଶୁଣ ମ, ଏଇ ନିଅ ବ୍ୟାଗ ଧର, ଏଇ ଟଙ୍କା 100ଟା ହେଲା, ଦେଖିକିରି ତାଜା ପରିବା ଆଣିବ।
ହଁ ହଁ ହଁ, ହଁ ହଁ, ଦିଅ ଦିଅ ଦିଅ। ଓହୋ, ଆଉ ସେମିତି ଭୁଲ ହବନି। ରୁହ ରୁହ, ସେଦିନ କଣ ଗୋଟେ ଭୁଲ ହେଇଗଲା, ଏ ରାମକୁ ମାନିବାକୁ ପଡ଼ିବ। ଏ ମୋ କଥା ଛଳରେ କଣ ଗୋଟେ ଫୋନ ଆସିଗଲା, ସିଏ ତ ଦେଲା, ମୁଁ ବ୍ୟାଗଟା ଦେଇଦେଇଛି, ସିଏ ତ ଏଇ ଯୋଉ ପଚା ପରିବା ଭର୍ତ୍ତି କରିଦେଇଛି। ଆଉ ସେଇ କଥାକୁ ତମେ ଗୋଟେ କଥାକୁ ଘୋଷି ହଉଛ ହଉଛ। ଆଉ କଣ?
ଶୁଣ, ଶସ୍ତାରେ ମିଳୁଛି ବୋଲି ପଚାଶଟା ପରିବା ନେଇକି ଆସିବନି, ସତ କହୁଛି।
ହଁ କୁହ।
ଆଣିଲା ମାନେ ସିଧା ନେଇ ବାରିପଟ ନାଳରେ ଫୋପାଡ଼ି ଦେବି, ନାମ ନଉଥିବ।
ଜମା ଜମା ଆଉ ସେ ଭୁଲ ହବନି, ମୁଁ ଯାଉଛି। ହଁ, କଣ ଆଣିବି କହିଲା ଆଜି ପରିବା?
ଆରେ ଯାହା ତାଜା ପରିବା ମିଳିବ ତାକୁ ନେଇକି ଆସିବ, ଦେହ ପାଇଁ ଯୋଉଟା ହୃଷ୍ଟପୁଷ୍ଟ।
ଆଚ୍ଛା ଆଚ୍ଛା ଆଚ୍ଛା, ହଁ,
ଆଉ ମୋର ଗାଜର।
ଯାହା ହଉ ମାନିବାକୁ ପଡ଼ିବ ତମର। ହଁ ହଁ ହଁ, ହଉ ଗାଜର ହଉ।
ଏଇଠି ଶୁଣ ମ, ଇଏ ନାଇଁ ମ, ଇଏ ଶୁଣୁନ ଟିକେ, ତମ ସହିତ ମୋର ଟିକେ ଜରୁରୀ କଥାବାର୍ତ୍ତା ଥିଲା।
ସେଇ ତ ପଛରୁ ଡାକ, ଆଉ ସଦାବେଳେ ବୁଝିପାଇଲନି। ହଁ କହିଲ, କଣ କହୁଛ କୁହ।
ନାଇଁ ମ, ମୁଁ କଣ କହୁଥିଲି କି, ଇଏ କାଲି ରାତିରେ ବାପା ଫୋନ କରିଥିଲେ।
ହଁ, ତମ ବାପା?
ନାଇଁ କଣ ତମ ବାପା? ତମ ବାପା ଅଛନ୍ତି ଯେ ଫୋନଟା କରି ପକେଇବେ?
ହଉ ହେଲା ହେଲା, କୁହ। ହେ କହିଲ କଣ କଥା?
ନାଇଁ, ଇଏ ଆମର ସେଇ ସୂର୍ୟାଟା କଥା ମ, ତମ ଶଳା।
ସୂର୍ଯ୍ୟ? ଓହୋ ହୋ, ସୂର୍ୟା କଥା।
ଏ ଟୋକାଟା ପାଇଁ ବାପା ଭାରି ବ୍ୟସ୍ତ ହଉଛନ୍ତି।
ହଁ,
ଏ ବସୁନ କହୁଛି, ଇଏ ବୁଝିଲ?
ତମେ ଶୀଘ୍ର କୁହ, ସିଆଡ଼େ ପୁଣି କହିବ ଫ୍ରେଶ ପରିବା, ପୁଣି ସେଇ ଲେଟ୍, ସେଇ ଲେଟ୍ ତ।
ରୁହ କହିସାରେ।
ହଁ କୁହ।
ଆମ ଘର କଥା ପଡିଲା ମାନେ ତମର ସବୁ। ଏଇ ଶୁଣ, ସେ ଟୋକାଟା ପାଇଁ ବାପା ଭାରି ବ୍ୟସ୍ତ ହଉଛନ୍ତି।
ହଁ ହଁ
ସେ ଟୋକାଟା ଆଜି ପର୍ଯ୍ୟନ୍ତ କିଛି କାମ ଦାମ କଲା ନାହିଁ ହେ, ଖାଲି ଏ ସାହି ଟୋକାଙ୍କ ସାଙ୍ଗରେ ମିଶିକିରି ଡ୍ରାମା, ଥିଏଟର, ଦୋଳ ମେଳଣ ଏଇଆ କରୁଛି।
ହଁ,
ବାପା କହୁଥିଲେ ରାଜନୀତିଆଙ୍କ ମେଳରେ ପଡିକିରି ସେ କଣ ଶୋଭାଯାତ୍ରା, ଧର୍ମଘଟ, ଧର୍ମଘଟ, ରାସ୍ତା ରୋକ, ଏଇ ସ୍ଥିରେ ତାର ସବୁ ଦିନ ଯାଉଛି, କିଛି କାମ ଦାମ କରୁନି।
ହୁଁ ବୁଝିଲ ଲେଟ୍ ବାବୁ, ତମେ ତ ଜାଣିଛ ଏଇଟା ଗୋଟେ ବିଶୁଦ୍ଧ ବାନାଟା, ତାପରେ ବାଟକୁ ଆସିବା ଏତେ ତ ସହଜ ନୁହଁ।
କାହିଁକି ନୁହଁ ବା ମଲା, କାହିଁକି ନୁହଁ? ମୋ ଭାଇଟି ଦସ୍ୟୁ ରତ୍ନାକର ଦିନେ ପୁଣି ବାଲ୍ମୀକି ହେଇଥିଲେ, ଆଉ ମୋ ଭାଇକି କାହିଁ ନହବ?
ଏଇଠି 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 ସବୁ କୁକୁର ଯଦି ପୁରସ୍ତମ ଯିବେ, ଖଲି ଚାଟିବ କିଏ?
ଶୁଣ,
ତାପରେ କଥା କଣ କି, ଗୋଟେ ବାଟ ଅଛି ଯେ ଗ୍ୟାରେଣ୍ଟି ନାହିଁ।
ଗ୍ୟାରେଣ୍ଟି କଣ ବା?
ଏ କଥା କଣ କି, ସୂର୍ୟାଟା ଆମର ତ ତାର ବୟସ ଗଡ଼ିଗଲାଣି, ବାହା ହେବା ବୟସ ଅଛି ତାର, ଗଡ଼ିଗଲାଣି। ପାଖରେ ଗଲେ ପୁରା ବୋଦାଳିଆ ବୋଦାଳିଆ ଗନ୍ଧଉଛି, ତମେ ତ ଜାଣିଥିବ। କଥା କଣ କି, ତମ ବାପାଙ୍କୁ କହି ଯଦି ହାତକୁ ଦି ହାତ କରିଦିଅନ୍ତ, ମାନେ ଜୁହାଳିଟା ତାର ପଡ଼ି ଯାଆନ୍ତା ବେକରେ, କିଜାଣି ଯଦି ମନ ଧରିଗଲା ଧରି ଯାଇପାରେ।
ନାଇଁ ମ, ଇଏ ମୁଁ କହୁନି, ବାପା କହୁଥିଲେ।
ହଉ, ଓହୋ, ବାପା କହୁଥିଲେ?
ହଁ, ବାପା କହୁଥିଲେ ତମର ତ ଉପର ମହଲରେ ଢେର ହାକିମ ହୁକୁମାଙ୍କ ସହିତ ଚିହ୍ନା ଜଣା ଅଛି, ଅଛି ନା ନାଇଁ ଯେ?
ହଁ, କହୁନାହାନ୍ତି କଣ? ହଁ କହ।
ଆଉ ତମେ ଯଦି ଟିକେ ତାଙ୍କ ସହିତ ଟିକେ ମାନେ କୁହା ବୋଲା କରିକି କେମିତି କୋଉଠି ଟିକେ ଟୋକାଟାକୁ ଢୁକେଇ ଢାକେଇ ଦେଲେ ଭଲ ହୁଅନ୍ତାନି? ଆମ ଘରେ ସମସ୍ତେ ପ୍ରଶଂସା କରନ୍ତେ ବା।
ଓହୋ ଓହୋ ଲେଟ ବାବୁ, ଇଏ ଡାହା କଞ୍ଚା ମିଛ ଗୁଡାକ କିଏ ତମ ମୁଣ୍ଡରେ ଭୂତ ପୁରଉଛି? କିଏ ତମ ମୁଣ୍ଡ ଭୂତରେ ପୁରଉଛି କହିଲୁ? ଆଁ ମୋର ଯଦି ରାଜନୀତି କ୍ଷେତ୍ରରେ ଏତେ ବଡ଼ ଲମ୍ବା ହାତ ଥାନ୍ତା, ସେ ଗୋଟିଏ ପୋଷ୍ଟରେ ଏତେ ଦିନ ପର୍ଯ୍ୟନ୍ତ ସେ ଅଫିସର ମାନଙ୍କ ପାଖରେ ଦାନ୍ତ ନେଫେଡ଼ି ମୁଁ ପଡ଼ିନଥାନ୍ତି, ବୁଝିଲ?
ହେଁ, ହଁ ବା, ମୁଁ କଣ ଜାଣିନାହିଁ କି? ଠିକ ଜାଣିଛି।
ହଁ, ଭଲ ଜାଣିଛ ନା।
ମୋ ବାପ ଘର କଥା ପଡିଲା ମାନେ କାମ ଦାମ ପଡିଲା ମାନେ ତମର ଏମିତି ବାର ନଖରା ବାହାରି ପଡିବ। ହଁ, ଆଲୋ ଶୁଣ, ଭିଣେଇ ମାନେ ଶଳାଶାଳୀ ପାଇଁ ଆଜିକାଲି କେତେ କଣ କରୁଛନ୍ତି।
ଓ
ଘରେ ଆଣି ରଖିକି ପାଠଶାଠ ପଢେଇ ମଣିଷ କରି ଚାକିରି ବାକିରି କରି ତାଙ୍କ ଘର ସଂସାର ସବୁ କରୁଛନ୍ତି।
ହଁ,
ହେଲେ ତମେ ଛାଡ ଛାଡ, ମୋର ତ କପାଳ ମନ୍ଦ ବାପ।
ଓ ଏ ଲେଟ ବୋଉ, ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର।
ରୁହ, କାହିଁକି ବୁଝିବି? ଚେଇଁ ଶୋଇଥିବ ଯିଏ ତାକୁ ଉଠେଇବ କିଏ କହୁନ?
ତାହେଲେ ବାପ ରାଣ ଢିକି ଗିଳି ଆଉ ହେଲାନି।
ନାଇଁ ଲୋ ମା, ମୁଁ ତମକୁ କଥାରେ ପାରିବିନି। ତମକୁ କୋଟିଏ ଜୁହାର। ମୁଁ ତମ ସହିତ ଏତେ ବକର ବକର ହେଇପାରିବିନି, ମୋର ତଣ୍ଟି ଶୁଖିଗଲାଣି। ଏଠି ଶୁଣ, ମୁଁ ସୂର୍ୟାକୁ କହିଦେଇଛି, ସେ ଏଠିକି ଆସି ମୋ ପାଖରେ ରହିକି ଚାକିରି ବାକିରି ପାଇଁ କୋଉଠି କେମିତି ଆଖି ପକଉଥିବ, ତେଣିକି ତା ଭାଗ୍ୟରେ ଯାହା ଥିବ। ଶୁଣ ମା, ଆଚ୍ଛା ତମେ କହିଲ, ମୋ ଭାଇ ଆସିକିରି ମୋ ପାଖରେ ରହିଲେ ତମର ଯଦି କିଛି ଆପତ୍ତି ଥାଏ? ପୁଣି ଦାନ୍ତ କାହିଁକି ଦେଖେଇଲ?
ଲେଟ ବାବୁ, ମୁଁ ଭାବୁଛି ଯେ ତମେ କେମିତି ମତେ ବୁଝିପାରୁନ। ଏ ସିନା ଲେଟରେ ଛୁଆଟା ହେଲା, ଆମର ବାହାଘର କେତେ ବର୍ଷ ହେଲାଣି, ତମେ ଏତିକି ବି ଜାଣିପାରୁନ, ତମେ ମତେ ଚିହ୍ନି ପାରୁନ, ମୁଁ ସେଇ କଥା ଭାବୁଛି। ଏ ଲେଟ ବାବୁ, ତମର ଭାଇ ମାନେ ମୋର ଅଷ୍ଟମୀ ବନ୍ଧୁ, ମାନେ ଲେଟର ମାମୁଁ, ତମ ଇସ୍ରାରେ ସେ ଆସି ଆମ ଘରେ ରହିବ। ଏଇ ମୋ ଜିଭରେ ହାଡ଼ ହେଲାଣି ତାକୁ ମନା କରିବାକୁ। ତାପରେ ତମେ ଏ କଣ୍ଟା ବାଡ଼କୁ ଲୁଗା ଛାଟି ଯୋଉ ଗାଳି ଆଉ ଯୋଉ ଅତଞ୍ଛା ବାଉଁଶ ମୂଳି, ମୋର ଭାରି ଡର ହେ। ସିନା କହୁଛି କଥା, ଭାରି ହରପାଣିଆ।
ଛାଡ଼।
ଭାଇ ନମସ୍କାର।
ହେଇଛି, ଆସିଗଲେ ଆସିଗଲେ ଲେଟ ବାବୁ, ଭାଇ ଆସିଗଲେ।
ଆଲୋ ଆଲୋ ଆଲୋ, ହେଲା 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 ବାପା, ହେଲା। ହେଇ ଆସିଗଲା, ବୁଝିଲୁ ବାପା?
ହଁ ହଁ,
ଦେ ବା ମତେ ଦେ, ମୁଁ ନେଇଯିବି ଭିତରକୁ। ବହୁତ ଦିନ ବଞ୍ଚିବୁ ରେ ବାପା।
ହୁଁ।
ଆଲୋ ସୂର୍ୟା, ଏଇନେ ପା ତୋ କଥା ପଡିଥିଲା।
ହଁ
ଦେଖୁନ, ପାଟିରୁ କଥା ସରିଛି କି ନାହିଁ, ମୋ ସୂର୍ୟା ଆସିକି ହାଜର।
ଏ ଗୋଟେ କୁଣିଆ କଣ ଆଉ ଗୋଟେ ପଡିବ?
ଆଲୋ ଅପା, ତୁ ଖାଲି ଅପେକ୍ଷା କର, ଆଉ ବେଶୀ ଦିନ ନୁହଁ ଲୋ ଅପା, ତୁ ଦେଖିବୁ ଦିନେ ମୋ ନାଁଟା ଘରେ ଘରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଯିବ। କାହିଁକି ଜାଣିଛୁ ଅପା? ଖାଲି ଗୋଟେ ଦିଟା ଆଲବମ୍, ଖାଲି ଗୋଟେ ଦିଟା ଆଲବମ୍ କରିସାରି ଦେଖିବୁ ସୂର୍ୟାଟା କେମିତି ସୁରେନ୍ଦ୍ର କୁମାର ହେଇଯାଉଛି।
ଆଲୋ, ସତେ?
ହଁ ଲୋ ଅପା।
ହଁ, ଚେହେରା ଯେମିତି ଛେଚୁଛି, ଇଏ ପୁଣି ଆଲବମ ହିରୋ ହବ।
କଣ କହିଲ?
ମତେ କଣ କହିଲେ କି ଭାଇ?
ନା ନା ନାଇଁ, ଆରେ ତୋତେ କହୁନି ଯେ, କଥା କଣ କି, ତୋର ଯୋଉ ଯାତ୍ରା ପାଟିଆ ଡ୍ରେସଟା ଦେଖି ଏ ସତରେ ମୁଁ ପ୍ରକୃତରେ ଚିହ୍ନି ପାଇଲିନି।
ହଁ
ଏ ମୁଁ ତ ଭାବିଲି କୋଉ ଫିଲ୍ମ ହଲରେ ଏ ବ୍ଲାକର ଟୋକା ମାନଙ୍କୁ ଯେମିତି ପୋଲିସ ଘଉଡ଼ାଏ, ସେମିତି ଘଉଡ଼େଇ ଆଣିଛି, ଅବାଟିଆ ହେଇକି ଆମ ଘର ଆଡ଼େ ପହଞ୍ଚି ପଳାଇଛି। ଆଚ୍ଛା ସୁରେନ୍ଦ୍ର କୁମାର,
ଆଜ୍ଞା।
ଆଉ ଗାଁରେ ସବୁ ଡ୍ରାମା ଫାମା କେମିତି ଚାଲିଛି?
ଚାଲିଥିଲା, ଆକ୍ଟିଂ, ଡାଇରେକ୍ଟିଂ, ସ୍କ୍ରିପ୍ଟିଂ, ପେଣ୍ଟିଂ ସବୁ ଚାଲିଥିଲା।
ହଁ ହୁଁ, ହଁ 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 ହଁ,
ହେଲେ ଭାଇ ଏ କଥା କଣ କି, ଇଏ ବଣମଲ୍ଲୀ ପରି କୋଉ ଅଜଣା ଅଶୁଣା ମଫସଲରେ, କୋଉ ଅନ୍ଧି କନ୍ଧିରେ ମଉଳି ଯିବାକୁ ମୋର ଜମାରୁ ଇଚ୍ଛା ହେଲାନି।
ହୁଁ ହୁଁ, ନାଇଁ ନାଇଁ, ଭଲ କରୁଛୁ।
ହଁ, ଖାସ୍ ସେଇଥିପାଇଁ ମୁଁ ଡିସାଇଡ୍ କଲି
ହଁ ହଁ
ହଁ,
ମୋର ଟ୍ୟାଲେଣ୍ଟଟାକୁ ଲୋକାଲୋଚନକୁ ଆଣିବାକୁ ପଡ଼ିବ।
ହଁ
ଆଉ ସେଇଥିପାଇଁ କଣ କରିବାକୁ ପଡ଼ିବ ଜାଣିଛ?
ହଁ, ହୁଁ,
ଭାଗ୍ୟ ସହିତ ସଂଘର୍ଷ। ଆଉ ତାର ଗୋଟେ ମାତ୍ର ଉପାୟ ହେଉଛି ଆଲବମ୍। ଆଲବମ୍ ମାନେ ମତେ ଆଲବମ୍ ଜଗତରେ ପାଦ ଥାପିବାକୁ ପଡ଼ିବ।
ଓହୋ,
ତାପରେ I mean album hero.
ଓ
ତାପରେ ଖାଲି ଗୋଟେ ଦିଟା ଆଲବମରେ
ୱା,
କରିଦେଲା ପରେ ବାପା, ତାପରେ ଓଲିଉଡ ବଲିଉଡ ବାଲା ମୋର ଖାଲି ପଛରେ ପଡି ପଡି ନହେଲେ ତ ତାପରେ ପୁରା ଛପଟ ବା ଛିଞ୍ଚତ୍ର।
ଆସିଗଲା ଆଉ। ଓହୋ ହୋ ହୋ,
ସବୁ ଛିନଛତ୍ର କରିଦବ ଭାଇ ପରା, ମୁଁ ଜାଣିଛି ସବୁ ଗୁଣ ଅଛି।
ହୁଁ, ହଁ,
ଏ ବାବା ଶୁଣ, ତୁ ଟିକେ ଭାଇ ସାଙ୍ଗରେ କଥାବାର୍ତ୍ତା ହଉଥା, ମୁଁ ସାଙ୍ଗେ ସାଙ୍ଗେ ତୋ ପାଇଁ ଗୋଟେ ମାର୍କା ମରା ଜଳଖିଆ ତିଆରି କରିଦଉଛି।
ହୁଁ,
ଚାଉମିନ,
ଆଉ ତୁ ଯାହା କହିବୁ ସବୁ ଅଛି, ହେଲା?
କୋଉ ମିନି କୋଉ ମିନି?
ଚାଉମିନ।
ଏତେ ପଚାରନି, ତା ସାଙ୍ଗରେ କଥାବାର୍ତ୍ତା କର, ମୁଁ ଜଳଖିଆ ତିଆରି କରୁଛି।
ଓହୋ, ହଁ ଯା, ଆଚ୍ଛା ଆଚ୍ଛା, ହଁ ଯା।
ଯା, ଭଲରେ କଥାବାର୍ତ୍ତା କରିବୁ।
ଆଚ୍ଛା ସୂର୍ୟା, ମୁଁ ପଚାରି ପଚାରିଲି କେବେଠୁ ହଉଛି, ପଚାରି ପାରୁନଥିଲି।
ହଁ ହଁ, ପଚାରୁନ।
ଆଚ୍ଛା, ଏ ଯୋଉ ଆଲବମରେ ଯୋଉ ହିରୋ ହେବା ପାଇଁ ତମେ ସବୁ ଲାଇନ୍ ଲାଗିଛ, ଆଚ୍ଛା ଆଲବମରେ ହିରୋ ହେବା ପାଇଁ ଏ ଶସ୍ତା ବେଡସିଟ୍କୁ କାଟି ମାନେ ଛୋଟ ଛୋଟ ପ୍ୟାଣ୍ଟ ସାର୍ଟ ପିନ୍ଧିବା ଏ କ'ଣ ନିହାତି ଜରୁରୀ?
ହଁ ହଁ, ତମେ ଗୋଟେ ବୁଝିଲ ଭାଇ, ତମେ ସେଇ ପୁରୁଣା ଯୁଗିଆ ହେଇ ରହିଗଲ।
ଓହୋ,
ଆରେ ଫ୍ରଣ୍ଟ ଲାଇନକୁ ଆସ, ଦୁନିଆ କେତେ ଚେଞ୍ଜ ହେଲାଣି ଦେଖ।
ହଁ,
ଆଉ ଇଏ ଡ୍ରେସ୍ କଥା କହୁଛ, ଆରେ ଏ ଷ୍ଟାଇଲିଶ ଡ୍ରେସ୍ କଣ ପାଇଁ ପିନ୍ଧାଯାଏ ଜାଣିଛ?
ହୁଁ ହୁଁ ହୁଁ, କାହିଁକି?
ଏ ଷ୍ଟାଇଲିଶ ଡ୍ରେସ୍ ପିନ୍ଧାଯାଏ ସେପାରେସନ ପାଇଁ। ମାନେ ଏ ଖାଲି ଲୋକମାନେ, ସାଧାରଣ ଲୋକ ଆମ ଭିତରେ ଗୋଟେ ତଫାତ ନ ଜାଣିଲେ ମାନେ ବୁଝିପାରୁନ କଣ ମ?
ହଁ, ତା ନ ହେଇଥିଲେ ପିଠି କଟା, ନାହିଁ କଟା, ପେଟ କଟା ପିନ୍ଧି, ଏ ଛୋଟ ଛୋଟ ସାର୍ଟ ପ୍ୟାଣ୍ଟ ପିନ୍ଧି ଏ ଯବାନ ଝିଅ ଗୁଡାକ ପବ୍ଲିକ ସାମ୍ନାକୁ ଆସନ୍ତି କେମିତି? ଆଉ ଭଲ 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 ଲାଇନ୍ ଧରିଛ। ହଁ, ଯା।
ହଁ ବାପା।
ଆରେ ସୂର୍ୟା।
ହଁ, କହ।
ଜଲ୍ଦି ଆ, ଜଳଖିଆ ଥଣ୍ଡା ହେଇଗଲାଣି।
ଯାଉ ଯାଉ ଯାଉ।
ହଁ ବାପା, ଯା, ଜଳଖିଆ ଡାକିଲାଣି, ଯା ଯା।
ବ୍ୟାଗ ନେଇଗଲା ପରେ।
ହଁ।
ଆଲୋ ବୁଢୀଟା, ବୁଢୀଟା ହେଇଥା। ଆଲୋ, କୁଆଡେ ଯାଉଛୁ?
ଟ୍ୟୁସନ ଯାଉଛି।
ଟ୍ୟୁସନ ଯାଉଛୁ? ଯା ଯା ଯା, ଭଲ ମନ ଦେଇ ପାଠ ପଢିବୁ।
ଯା, ସଜାଡ଼ି ଯିବୁ ବାଟ। ହଁ।
ଆରେ ଆଇଲୁ କି ନାହିଁ?
ହଁ ଭାଇ।
କି ବେଳାରେ ସବୁ ତମେ ଗୋଟେ ଗୋଟେ ଜନ୍ମ ହେଇଛ ରେ କୁଳାଙ୍ଗାର ମାନେ। ଆରେ ତୋର ଯୋଉ ଚେହେରା, ପୁଣି ଯୋଡ଼େ ଦାନ୍ତ ନାହିଁ ମଝିରୁ, ତୁ କହୁଛୁ ଆଲବମର ହିରୋ ହବୁ। ଆରେ ଏ ରଣାବାବୁ, ରଣାବାବୁ, ଆସନ୍ତୁ ଆସନ୍ତୁ ଆସନ୍ତୁ।
ନମସ୍କାର।
ନମସ୍ତେ ନମସ୍ତେ। ଏ ଆପଣଙ୍କ କଥା ଆଜି ସକାଳଟାରୁ ମନେ ପଡୁଥିଲା। ଏ ଲେଟ୍ ହଉ, ଏ କପେ ଚା କିଏ ଆସିଲେଣି ଦେଖିଲଣି, ରଣାବାବୁ ଆସିଛନ୍ତି।
ନାଇଁ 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 ନାଇଁ, ମୁଁ ପୁରା ଏବେ ଧଇଁଆ ଦୋକାନରେ ଚା ପିଇକିରି ଆଇଛି। ଆପଣ ନିଅନ୍ତୁ।
ନାଇଁ ନାଇଁ, କି କଥା କହୁଛି, ସକାଳୁ ସକାଳୁ ଆମ ଘରେ ଅତିଥି, ଇଏ କି ସବୁ କଥା। ଏ ନାଇଁ ମ, କପେ ଦିଅ ଦିଅ।
ନାଇଁ ଭାଉଜ, ଥାଉ, ତାଙ୍କ କଥା ଶୁଣନ୍ତୁନି।
ଓ, କାଇଁ ମନା କରୁଛ?
ଆମର ଧଇଁଆ ଦୋକାନ ପିଇକିରି, ଆପଣ ବ୍ୟସ୍ତ ହୁଅନ୍ତୁନି। ଏ ଶୁଣନ୍ତୁ, ଆଜି ଆପଣ ମର୍ଣ୍ଣିଂ ୱାକରେ ଗଲେନି ତ, ଭାବିଲି କାଳେ ଆପଣଙ୍କ ଦେହ ପା କଣ ଖରାପ ହେଇଥିବ, ସେଥିପାଇଁ ଟିକେ ମାରି ଆସିଲି ଘର ଆଡ଼େ।
ନାଇଁ ମୋ ରଣାବାବୁ, ଦେହ ପା କିଛି ଖରାପ ହେଇନି, ହେଲେ ସକାଳୁଠାରୁ କାହିଁକି ଗୋଟେ ମନଟା ଗୋଟେ ବିଭ୍ରାଟିଆ ଧରିଲା, ଆଉ ସେଇ ଯୋଗୁଁ ଭାବିଲି ଆଜି ଆଉ ମର୍ଣ୍ଣିଂ ୱାକରେ ଯିବିନି, ସେଇ ଯୋଗୁଁ ଗଲିନି।
ଆଚ୍ଛା ଇଏ ମଧୁବାବୁ, ମୁଁ ଆସିଲା ବେଳେ ଜଣେ ରଙ୍ଗୀନ ବାବୁ ଏଇ ଘର ଭିତରୁ ଗଲେ, ସେ ଆପଣଙ୍କର ମାନେ କଣ ହେବେ?
ହଁ। ଓହୋ, ଆମ ସୂର୍ୟା କଥା ତାହେଲେ କହୁଛନ୍ତି। ଏ ସିଏ ଆମ ଶ୍ରୀମତୀଙ୍କର ଭାଇ, ମାନେ ମୋର ସାନ ଶଳା।
ସାନ କିଳା?
କହିଲା ଟିକେ।
ସରି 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 ସରି। ହଁ।
ଟିକେ ଭଲ ଜିନିଷ ଟିକେ କିଣନ୍ତୁ, କି ପଇସା କଣ କରିବେ, ଜୀବନରେ କଣ ଅଛି କହିଲେ?
ନାଇଁ।
ସିଏ ମୋ ସାନ ଶଳା।
ଓହୋ ହୋ, ସାନ ଶଳା। ଆଚ୍ଛା, ହଉ, ଭଲ ଭଲ ଭଲ। ଏ କଥା କଣ କି ମଧୁବାବୁ, ଗୋଟାଏ କଥା ମୁଁ ବାରମ୍ବାର ଆପଣ କହିବି କହିବି ବୋଲି ହଉଛି, କାହିଁ କହିପାରୁନି ଆଉ। ମନ ଭିତରେ ଆସୁଛି ପଚାରିବି ବୋଲି, ପଚାରି ପାରୁନି।
ଓହୋ।
ଘଟଣାଟା ହଉଛି କଣ କି, ଭାଉଜକୁ ଆପଣ ସବୁବେଳେ ଏମିତି ଲେଟ୍ ବୋଉ ଲେଟ୍ ବୋଉ ବୋଲି କାହିଁ ଡାକନ୍ତି? ସେଇ କଥା ଯେତେବେଳେ ମୁଁ ଶୁଣେ, ମୋ ବ୍ରେନଟା କାମ କରେନି। ଲେଟ୍ ବୋଉ ଡାକୁନ୍ତି କାହିଁ, ଫାଷ୍ଟ ବୋଉ?
ଏ ରଣା ବାବୁ, ଏ ଭଲ କୋଶ୍ଚିନ୍ଟେ ପଚାରିଲ। ଏ ତମେ କଣ ପଚାରିବ, ମତେ ବି ଦିଥର ଅଫିସରେ ପଚାରି ସାରିଲାଣି ଆମ ସାଙ୍ଗମାନେ। ଏ ମଧୁ ବାବୁ, ଏ ଭାଉଜ କଣ କି ଗୋଟେ ଲେଟ୍ ବୋଉ ଲେଟ୍ ବୋଉ ଡାକୁଛ?
ହଁ ପୁରା।
ଏ କଥା କଣ କି ରଣା ବାବୁ, ମାନେ ପ୍ରଥମ ଛୁଆଟି ଆମର କନ୍ୟା ରତ୍ନ।
ହଁ, କନ୍ୟା।
ପୁଣି ବହୁ ବିଳମ୍ବରେ ଜନ୍ମ, ମାନେ କୋଳମଣ୍ଡନ କରିଛି।
ଓହୋ, ଲେଟରେ ଜନ୍ମ ହେଇଛି ମାନେ ଲେଟ୍ ବୋଉ ଡାକିଲା।
ଶ୍ରଦ୍ଧା ତାକୁ
ଆରେ ବା ବା ବା।
ନାଇଁ ନାଇଁ, ଆମର ପରମ୍ପରା ଅନୁସାରେ ଗାଁରେ ସବୁ ସଂକୀର୍ତ୍ତନ ଫକୀର୍ତ୍ତନ ହୁଏନି କି, ସେମାନେ ନାଁ ଦିଅନ୍ତି। ସେମାନେ କହିଲେ ଲେଟ୍ରେ ତାଙ୍କୁ ବିଳମ୍ବି ଦିଅ। ବିଳମ୍ବି ଗୋଟେ ଭଲ ଲାଗିବ ନା?
ନା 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 ନା, ଇଏ ଆଧୁନିକ ଯୁଗକୁ ଇଏ ନାଁଟା ଠିକ ହେବନି।
ନାଇଁ, ତେଣୁକରି ଆମେ ତା ନାଁଟା ଲେଟ୍ ଦେଲୁ। ଆଉ ସେଇଦିନ ଠାରୁ ମୁଁ ଭାଉଜଙ୍କୁ ତମର ଲେଟ୍ ବୋଉ ଲେଟ୍ ବୋଉ ଡାକୁଛି।
ଇଏ ମଧୁବାବୁ, ଇଏ ମଞ୍ଜିଟା ଆସି ଏଠି ମୁଁ ଖୋଜୁଛି, କାହିଁ ଗଜା ବାହାରିଲାନି?
କାହିଁ ଗଜା ହଉନି?
ଚାଟା ନେଲେନି?
ହ୍ୟାଲୋ, କିଏ? ପଟ୍ଟନାୟକ ବାବୁ, ଗୁଡ୍ ମର୍ଣ୍ଣିଂ, ଗୁଡ୍ ମର୍ଣ୍ଣିଂ। ଆଉ ସବୁ କଣ କହିଲେ? ଟ୍ରାନ୍ସଫର ଲିଷ୍ଟରେ ମୋର ନାଁ ଅଛି ଏ ମାସକ ଭିତରେ? Immediate relief? ଆଚ୍ଛା ଆଚ୍ଛା, ହଁ, ମୁଁ ଏକଥା କାନରେ ପଡ଼ିଥିଲା ଯେ, କିନ୍ତୁ ମୁଁ ବିଶ୍ୱାସ କରିନଥିଲି। ହଁ, ହଉ।
ମଧୁବାବୁ, କଣ ଏମିତିକା ଗଲୁ ସାରୁ ଖାଇଲା ଭଳିଆ ମୁହଁଟାକୁ କରିକିରି ଝାଉଁଳି ପଡ଼ିଲେ, ମୁଁ କାହିଁ ଜାଣିପାରିଲିନି।
ରଣାବାବୁ, କଥା କଣ କି, ସବୁ ସରିଗଲା ରଣାବାବୁ।
ସବୁ ଚୋରି ହେଇଗଲା? ଇଏ କଣ ଗାଁରେ?
ଗାଁରେ? ଓ ରଣାବାବୁ, ମୋର ବଦଳି ହେଇଗଲା, ବଦଳି।
ଓହୋ, କଦଳୀ ନେଇଗଲେ। ଇଏ ଠାଉରା ଚୋର କାମ, ମୁଁ ପୁରା କହୁଛି ଠାଉରା ଚୋରଙ୍କ କାମ, ଆଉ କେହି ନୁହଁ।
ଓହୋ, ଏଇଟା ଖସିଗଲା, ଟିକିଏ ଗେଞ୍ଜି ଦିଅନ୍ତୁ।
ସରି ସରି ସରି।
ମୋର ବଦଳି ହେଇଗଲା, ବଦଳି।
ଓ, ବଦଳି ହେଇଗଲା ମାନେ ଟ୍ରାନ୍ସଫର। ଏ ମଧୁବାବୁ, ଏଇ ବଦଳି କଥାଟା ଶୁଣିକିରି ଆପଣ ଏମିତି ଛାଗଳ ଆଦି ଘୃତର ବାମ୍ଫ ନେଲା ଭଳିଆ କାହିଁକିରି ମୁହଁଟାକୁ କରିଥିଲେ, ମୁଁ ଜାଣିପାରୁନି।
ବୁଝିଲ ରଣାବାବୁ, ମୋର ପିଢ଼େ ପାଣି ହବାକୁ ବସିଲାଣି, ତମକୁ ଗେଲ ଲାଗିଛି। ଆଉ ଛାଗଳ ଆଦି ଘୃତର ମୁହଁ ବାପ ଭଳିଆ ମୋ ମୁହଁଟା ଦିଶୁଛି ତମକୁ, ଏଇଟା ଭାବି ଲାଗିଲା। ଭାରି ବଢିଆ କଥା କହୁଛ ଆଉ।
ଏ ବୁଝିଲେ ମଧୁବାବୁ, ମଧୁବାବୁ, ଆପଣ ତ ଏମିତି ନଈ ନ ଦେଇକିରି କପଡ଼ା ଉତାରି ସାରିଲେଣି, ଏଥିରେ କିଏ ନ ହସି ରହିପାରିବ ମତେ କହିଲେ ଆଜ୍ଞା? ଏଠି ଆପଣ ଏଥର ନାଭିରେ ଜଡ଼ା ତେଲ ପକେଇକିରି ଆରାମରେ ଶୋଇଯାଆନ୍ତୁ, ସବୁ କାମ ମୁଁ କରିବି।
ଆପଣ କରିବେ ମାନେ?
ଆପଣଙ୍କର ଏ ଟ୍ରାନ୍ସଫର ଦାୟିତ୍ୱ ତ ଆପଣ ମୋ ଉପରେ ଦେଇଦିଅନ୍ତୁ, ଆପଣ ଆରାମରେ ଶୋଇଯାଆନ୍ତୁ। ହଁ, ଅବଶ୍ୟ ଏଥିପାଇଁ ଆପଣ କିଛି ଖର୍ଚ୍ଚା ପାଣି ଦେବାକୁ ପଡ଼ିବ। ହଉ ଦେଲେ ଦିଅନ୍ତୁ, ମ କ'ଣ ହେଲା ସେଇଠୁ? କାମଟା ତ ହେଇଯିବ ନା?
ହଁ।
ଦେଖିବେ, ସାଙ୍ଗେ ସାଙ୍ଗେ ଫୋନ କରି ବୁଝି ଦଉଛି କ'ଣ ଆପଣ କହୁଛନ୍ତି। ହ୍ୟାଲୋ ସାର୍ କହୁଥିଲେ? ହଁ ସାର୍, ନମସ୍କାର ସାର୍, ରଣା କହୁଥିଲି ସାର୍। ସାର୍, ସାର୍, କଣା ନୁହଁ ସାର୍, କଣା ନୁହଁ ସାର୍, ଏମିତି କଥା କ'ଣ କହୁଛନ୍ତି? ମୁଁ ରଣା କହୁଛି ସାର୍, ଗୋବର୍ଦ୍ଧନ ରଣା। ହଁ, ଗ୍ରାମ ଧରିଣା, ପୋଷ୍ଟ ଚାରିକଣା, ଥାନା ନିମକଣା, ଜିଲ୍ଲା ଭବାନୀପାଟଣା। ଆଜ୍ଞା, ଏତେବେଳକୁ ଚିହ୍ନିଲେ ଆଜ୍ଞା। ନାଇଁ ଆଜ୍ଞା, ଭଲ ଅଛି। ହଁ, ଭଲ ଭଲ, ଭଗବାନଙ୍କ ଦୟାରୁ ସବୁ ଭଲରେ ଅଛି। ନାଇଁ ନାଇଁ ସାର୍, ଗୋଟେ କଥା ଥିଲା। ମୁଁ ଏ କଥା କ'ଣ, ଟ୍ରାନ୍ସଫର କେସ୍। ଏ ମଧୁବାବୁ ମୋର ଅତି ଘନିଷ୍ଠ ବନ୍ଧୁ, ସ୍ୱାମୀ ସ୍ତ୍ରୀ ଦୁଇ ଜଣ, ଗୋଟିଏ ଝିଅଟେ, ଭାରି ହଇରାଣ ହେଉଛନ୍ତି, ଟ୍ରାନ୍ସଫର ହେଇଗଲା ଆଜ୍ଞା। ନାଇଁ ନାଇଁ, ମୁଁ ସେ କଥା ବୁଝିଦେବି, କିଛି ଅସୁବିଧା ନାହିଁ ଆଜ୍ଞା। ଆଜ୍ଞା, କିଛି ଚିନ୍ତା କରିବା ଦରକାର ନାହିଁ। ରହିଲି, ନମସ୍କାର।
କ'ଣ?
ମଧୁବାବୁ।
ହଁ।
କାମ ହେଇଗଲା ବୋଲି ଜାଣ।
ଇଏ ତାମାନେ?
କାମଟା ହେଇଗଲା, ଆଉ ଚିନ୍ତା କରିବା ଦରକାର ନାହିଁ। ହଁ।
ତାମାନେ ଟ୍ରାନ୍ସଫର ଅର୍ଡର କ୍ୟାନସଲ ହେଇଯିବ ତ?
ଇଏ ସନ୍ତୁଷ୍ଟି ଯୋଗ୍ୟ ପାଇଁ ଆପଣ କିଛି ଜିନିଷପତ୍ର ଦେବା ନେବା କରିବାକୁ ପଡ଼ିବ।
ସନ୍ତୁଷ୍ଟି ଯୋଗ୍ୟ ପାଇଁ ଜିନିଷ?
ହଁ, ଆଜିକାଲି କୋଉ କାମ କ'ଣ ମାହାଳିଆରେ ହେଲାଣି ନା ହବ ମତେ କହୁନାହାନ୍ତି? ଆପଣ ଏ ସନ୍ତୁଷ୍ଟି ଯୋଗ୍ୟ ପାଇଁ ଗୋଟେ ବସ୍ତା ବାସୁମତୀ ଅରୁଆ ଚାଉଳ, ଖାଣ୍ଟି ଗୁଆ ଘିଅ 2-3 କିଲୋ ଦେଲେ ହେଲା ଆଉ କଣ?
ତାମାନେ ଗୁଆ ଘିଅ ମାନେ ଠାକୁରାଣୀଙ୍କ ପାଖରେ ବୋଧେ ମାର୍ଜନା ହବ।
ଓ ମଧୁବାବୁ, ଆପଣ ତ ଖାଲି ସବୁ କଥାରେ ଷେଣ୍ଢ ପୁରେଇବା ଆଉ କଣ।
କହୁନାହାନ୍ତି, କୁହନ୍ତୁ କୁହନ୍ତୁ।
କଣଟା ମୁଁ କହୁଥିଲି ଭୁଲିଗଲି କଣ?
ଇଏ ଠାକୁରାଣୀ ପାଖରେ ମାଜଣା ପାଇଁ ଘିଅ।
ହଁ, ଠାକୁରାଣୀ ପାଖରେ ମାଜଣା ପାଇଁ ଆପଣ ଖାଣ୍ଟି ଗୁଆ ଘିଅ ଦେବେ, ବାସୁମତୀ ଅରୁଆ ଚାଉଳ ଦେବେ, ଏଇଠି ଗୋଟେ ଲମ୍ବା ବଡ଼ 2-3 କିଲିଆ ଇଲିଶ ମାଛ ପଠେଇଦେବେ।
ଘିଅ।
ତାପରେ କାମ ହେଇଗଲା ପରେ ମନଟା ଖୁସିରେ ତ ଆପଣ ଯାହା ଦେବା କଥା ଦେବେ, ଆଉ କଣ? ନହେଲେ ସେଟା ମୁଁ ଦେଇଦେବି, କଣ ଅସୁବିଧା ହେଇଯାଉଛି?
ନାଇଁ ନାଇଁ, ଆପଣ ଯାହା କହୁଛନ୍ତି ସବୁ ସତ କଥା ଯେ, ହେଲେ ସେ ଭଦ୍ରଲୋକ ଜଣକ କିଏ ତା ବିଷୟରେ ତ ବିନ୍ଦୁ ବିସର୍ଗ ମତେ କିଛି ଜଣେଇଲେନି।
ଇଏ ମଧୁବାବୁ, ଆପଣ ତ ଚକୁଳି ଖାଇବା ଲୋକ, ଇଏ ବିନ୍ଧ କାହିଁକି ଗଣୁଛନ୍ତି ମୁଁ ଏତିକି ଜାଣିପାରୁନି। ଆଉ ଆପଣ ଯେତେବେଳେ ନିଜେ କହୁଛନ୍ତି, ମତେ ବି କହିଦେବାଟା ବେଟର ହବ।
ହଁ, କହିଦିଅନ୍ତୁ।
ସେ ଜଣେ ପୁଖତା କରିକର୍ମା ଲୋକ, କର୍ମବୀର ରାଜନୀତିଜ୍ଞ। ଏମାନେ ରାତିକ ମଧ୍ୟରେ ସେ ଏପଟେ ଗଛ ଏପଟେ, ଏପଟେ ଗଛ ଏପଟେ ନେଇ ଥୋଇଦେବାର ଦକ୍ଷତା ରଖିଛନ୍ତି ଆଉ।
ତାହେଲେ ଆମ କଥା ହେଇଯିବ?
ହବନି ମାନେ? ନିହାତି
ଆପଣଙ୍କୁ ଲାଗିଲା, ମୁଁ ଆପଣଙ୍କୁ ଅତି ବିଶ୍ୱାସ କରେ। ହଁ, କୁହନ୍ତୁ।
ଆମର ଏ ଯୋଉ ଠିକାଦାରୀ କାମରେ ଯେତେକ ଅଡୁଆ କାଗଜପତ୍ର ଥାଏ, ବିଲ୍ ପତ୍ର ସବୁ ପାସ୍ କରିବାକୁ ଥାଏ।
କଣ୍ଟ୍ରାକ୍ଟ କାମର
ଭାଇ ହଉ, ଅକଳିଆ ଜିନିଷ କରି ହବ ନାହିଁ, ସେଇଆକୁ ଧରିକିରି ଆମେ ସବୁ ପାସ୍ କରିଦଉ ନା ଆଉ।
ତାହେଲେ ଆପଣଙ୍କର ଅତି ପରିଚିତ ସିଏ?
ହଁ।
ତାମାନେ ମୋ କାମଟା ହେଇଯିବ। ଆପଣଙ୍କୁ ଲାଗିଲା ଟିକେ କେମିତି?
ହଁ, ଆପଣ ବ୍ୟସ୍ତ ନାହିଁ, ସେ କାମ ମୁଁ କରୁଛି ଆଉ କଣ।
ଆଚ୍ଛା ଆଚ୍ଛା, ହଉ ହଉ। ତାହେଲେ ସେ ଜିନିଷ କୋଉଠିକି ଦିଆଯିବ, କେମିତି ଦିଆଯିବ, ତା ବିଷୟରେ ତ କିଛି ଜଣେଇଲେନି।
ଆରେ ଭଲ ପ୍ରଶ୍ନଟେ ପଚାରିଥିଲେ ଆପଣ।
ହଁ।
ହଁ, ଜିନିଷ ହଉଛି ଆପଣ ଦେଖିବେ କ୍ୱାର୍ଟର ନମ୍ବର 247, ପ୍ରେସ୍ କଲୋନୀ, ଭୁବନେଶ୍ୱର।
ହଁ।
6 ନମ୍ବର ରଣାକୁ ପଠେଇଦେବେ।
ଆପଣଙ୍କ ନାଁ କହିଦେବି?
ଆଉ ଏତିକି ତ କହିଥିଲେ ଗଲା, ଇସାରା ତ ଦେଇଦେଲେ ଗଲା, ସେ ଆଣିଦେଲେ ଆଉ ମାଲ ଆସିଛି, କିଏ ଦେଇଛି ରଣା ବାବୁ।
ଏଥିରେ ସୂତା ବି ଏପଟ ସେପଟ ହବନି। ମୋ କଥା କ'ଣ ଆପଣ ଜାଣିନାହାନ୍ତି? ମୁଁ ଯାହା କହେ ତା ଠିକ ସମୟରେ କରିନିଏ।
ହଁ ଇଏ ମୁଁ ଆସୁଛି ତାହେଲେ।
ହଁ ହଉ। ହଁ।
ନମସ୍କାର। 247।
47, କି କଥା! ଇଏ ମୁକୁନ୍ଦ ଗୋବର୍ଦ୍ଧନ ରଣା।
ଆରେ ଚାଲି ଚଳଣି ଆଚାର ବ୍ୟବହାରରୁ ଯାହା ଜଣା ପଡୁଛି, ଏ ତ ସୁବିଧା ସୁଯୋଗ ପାଇଲେ ମତେ ପେଲେଇ ଦବ କଣ। ଇଏ ଲେଟ ବୋଉ, ଆରେ ଲେଟ ବୋଉ, କୋଉଠି ଅଛ ମ? ନା ହାୱା ହେଇଗଲ କହିଲ?
ହଁ, ମୁଁ ତ ଖାଲି ହାୱା ହେଇଯାଉଛି ଆଉ ବୁଝିଲ। ଏଇ କବାଟ ପାଖରେ ଥାଇ ମୁଁ ସବୁ ଶୁଣୁଥିଲି ଘଟଣାବଳୀ। ଏ ଯୋଉ ରଣା ବାବୁ ଯାହା ସବୁ ହିସାବ କିତାବ କରିକି ଗଲେନି, ଇଏ ତ 3000 ଟଙ୍କାର କଥା। ମାସ ଶେଷ, ଆର ମାସର ଦରମା ପାଇନ, ଗଛରୁ ତୋଳିବ କି ଟଙ୍କା?
ଓହୋ, ବିପଦ ପଡ଼ିଲେ ଯେମିତି ହେଲେ ଗୋଟେ କିଛି ଯୋଗାଡ଼ କରିବାକୁ ପଡ଼ିବ ନା ଆଉ। ଆରେ ବିପଦ ପଡ଼ିଲେ ଭଗବାନ ଶ୍ରୀକୃଷ୍ଣ ବି ଗଧପାଦ ଧରିଥିଲେ, ଆମେ ତ ସାରା ମଣିଷ। ହଁ ଛାଡ଼ ସେ କଥା, କଣ ମିଳିବ ସେ କଥା, ଯେମିତି ହେଲେ ମୁଁ କଣ କରୁଛି। ସୂର୍ୟା କହିବ ଘରେ ଥିବ, କୁଆଡ଼େ ଯାଇନଥିବ। ମୁଁ ଯାଉଛି ସର୍ବଗିଳା ନାୟକ ଘରୁ ଟିକେ ଫେରେ, ହେଲା? ହଉ।
ହେଇଠି ଶୁଣୁଛ? ଏଠିକି ଆସ, ଏଇଠିକି ଆସ। ସବୁ କରୁଛ କର, କିଛି ମନା ନାହିଁ। ଯାହା କରୁଛ କର ପଛେ, ସେ ସର୍ବଗିଳା ନାୟକ ପାଖରୁ ଟଙ୍କା ସୁଧିଆକୁ ଆଣ ନାହିଁ। ଆହେ ଲୋକମାନେ କହନ୍ତି ସେଟା ଭାଲୁ ଶୋଷଟା, ତା ଟଙ୍କା ଯୋଉ କାମରେ ଲଗେଇବ ହବା କାମ ବି ହବନି, ମନେ ରଖ।
ଗଲା ଆଉ ପ୍ରଳମ୍ଭରୁ ଅଶୁଦ୍ଧ। କେତେ ଥର କହିଛି କି, କେତେ ଥର କହିଛି ଲେଟ ବୋଉ ତମକୁ, ଗଲା ଆଇଲା ବେଳେ ତମେ ମତେ ପଛରୁ ଡାକିବନି। ସେଇ ତ କୁକୁର ଲାଙ୍ଗୁଡ଼ ଫୁକୁଣାଟା ପୁରେଇ ଦେଲେ ସିଧା କାଢ଼ିଦେଲେ ପୁରା ବଙ୍କା। ସେ ଗୋଟିଏ ଅଭ୍ୟାସ ତମର ଗଲାନି। କେମିତି ତମକୁ କେତେ ଥର ବୁଝେଇବି ମୁଁ ବି ସେଇ କଥା ବୁଝିପାରୁନି।
ଯାଉନ। ବେଶୀ ଗୋଟେ।
କଣ କିରେ ଲେଟେ, ଆଜି ମାମୁକୁ ଭାରି କାତର କଣ୍ଠରେ ସ୍ମରଣ କଲୁଣି?
ହୋମୱାର୍କରେ ସାର୍ 5 ଖଣ୍ଡ ଅଙ୍କ ଦେଇଥିଲେ।
ଆଚ୍ଛା।
ସେଠାରୁ ମୁଁ 4 ଖଣ୍ଡ ଅଙ୍କ କଲି, ଆଉ ଗୋଟେ ଅଙ୍କ ଆସୁନି, କହିଦିଅ ନା।
5 ଖଣ୍ଡ ଅଙ୍କରୁ 4 ଖଣ୍ଡ ଆସିଲା, ଆଉ ଖଣ୍ଡେ ଆସିଲାନି, ଏଇ କଥା ତ? ଆରେ ନ ଆସିଲା ନାହିଁ କଣ ହେଇଗଲା ସେଠୁ? ଯେତେ ଯାହା ହେଲେ ବି ଆମ ଲେଟ୍ ହଉଛି ଗୁଡ୍ ଷ୍ଟୁଡେଣ୍ଟ। ଆଚ୍ଛା, ଯୋଉ ଅଙ୍କ ଖଣ୍ଡିକ ଆସିଲାନି ଆଉ ବାପାକୁ ପଚାରିଲୁନି?
ବାପାଙ୍କୁ ପଚାରିଥିଲି ଯେ ବାପା କହିଲେ ମାମୁକୁ ପଚାରିଦବୁ ଯା।
ମୁଁ ଜାଣେ ପରା, ତୋ ବାପାକୁ ସେ ଅଙ୍କଟା ଆସିନଥିବ, ଖାସ୍ ସେଇଥିପାଇଁ ସେ ମୋରି ପାଖକୁ ତତେ ପଠେଇଦେଲେ।
ହଇରେ ବାଳୁଙ୍ଗା ଟୋକା, ତୋର କିଛି କାମ ନାହିଁ ବୁଝିଲୁ। ଯଦି ଛୁଆଟା ଅଙ୍କଟା କରିପାରୁନି, ଦଉନୁ କରି ସେ ଅଙ୍କଟା।
ହଁ, ବୁଝେଇ ଦଉଛି, ବୁଝେଇ ଦଉଛି।
ବୁଝା।
ହଉ, ପ୍ରଶ୍ନଟା କଣ କହିଲୁ? ପାଲାରେ ଆସି ମଣିଷ ପଡ଼ିଲା କେ ଜାଣି, ଆଜି ଠିଆ ବିଜି ଥବାର ଯୋଗ ଅଛି ନା କଣ?
ମାମୁ କିଛି କହିଲ କି?
ନାଇଁ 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 ନାଇଁ, ତୁ ବାବା ତୁ ପ୍ରଶ୍ନଟା ପଢିଲୁ।
120 ସେଣ୍ଟିମିଟର ଖମ୍ବରେ ପିମ୍ପୁଡ଼ିଟିଏ ଦିନରେ 30 ସେଣ୍ଟିମିଟର ଦିନରେ ଚଢ଼େ ଓ ରାତିରେ 20 ସେଣ୍ଟିମିଟର ଖସି ଆସେ। ତେବେ କେତେ ଦିନରେ ପିମ୍ପୁଡ଼ିଟିଏ ଶୀର୍ଷ ଖମ୍ବରେ ପହଞ୍ଚିଥାଏ?
120।
ଜଲ୍ଦି କହ ତାକୁ।
ହଁ, କହୁଛି କହୁଛି। 120 ସେଣ୍ଟିମିଟର ଚଢୁଛି 30, ଓହ୍ଲଉଛି 20। ପ୍ରଶ୍ନଟା କଣ? ଆଚ୍ଛା ଆଚ୍ଛା ମା ଲେଟ୍, ତୁ ଗୋଟେ କାମ କରେ, ସେ ପ୍ରଶ୍ନ ଟିକେ ଭଲସେ ପଢେ ଆଉ ମତେ କହ, ସେ ଖମ୍ବର ଶୀର୍ଷ ଭାଗରେ ମାନେ ଉପରେ ଉପରେ ମାନେ କିଛି ଶର୍କରା ଜାତୀୟ ଜିନିଷ ଯେମିତି ଚିନି କି ମିଠା କି ଗୁଡ଼ ଫୁଡ଼ ଏମିତି କିଛି ଥିଲା କି? ପଢିକି କହିଲୁ ମତେ।
ନାଇଁ ତ ମାମୁ, ସେମିତି କିଛି
ନାଇଁ। ନାଇଁ କି? ମୁଁ ପରା ଜାଣେ। ଆରେ ସାଧାରଣ କଥା, ଆରେ ଚିନି କିମ୍ବା ଶର୍କରା ଜାତୀୟ ଗୁଡ଼ ଫୁଡ଼ ଜିନିଷ ଯଦି ଖମ୍ବ ଉପରେ ନାହିଁ, ପିମ୍ପୁଡ଼ିଟା କାହିଁକି କଷ୍ଟ କରିକି ଏତେ ପରିଶ୍ରମ କରି ଉପରକୁ ଚଢିବ? ସାଧାରଣ କଥା, ମାନେ ଜେନେରାଲ ନଲେଜ। ପିମ୍ପୁଡ଼ି ମାନଙ୍କର, ଜନ୍ଦା ମାନଙ୍କର ମିଠା ପ୍ରତି ଭାରି ଆକର୍ଷଣ ଥାଏ। ଯଦି ଖମ୍ବର ଉପର ଭାଗରେ ମିଠା ଜିନିଷ ନାହିଁ, ତାହେଲେ ପିମ୍ପୁଡ଼ି ବି ଚଢିବାର ନାହିଁ। ତା ମାନେ ପ୍ରଶ୍ନଟା ଭୁଲ, ବୁଝିପାରିଲୁ? ହଁ, ମାନେ ପ୍ରିଣ୍ଟିଂ ମିଷ୍ଟେକ୍ ହେଇଥିବ କି କଣ, ଆଉ କଣ।
ହଉ।
ଶୁଣ ଶୁଣ ମା, ସାର୍ ଯଦି ପଚାରିବେ କାହିଁ କରିନୁ, ତ କହିବୁ ଯେ ଏଇଆ ହେଇଛି, ହେଲା? ହଁ, ଯା।
ଆରେ ମା ଲେଟ, ଆରେ ମାମୁଙ୍କ ଠାରୁ ଯୋଉ ପ୍ରଶ୍ନଟା ବୁଝିବାର ଥିଲା ବୁଝିଦେଲୁ ଟି?
ମାମୁ କହିଲେ କି ପ୍ରଶ୍ନଟା ଭୁଲ ଅଛି।
ଗଣିତ ବହିରେ ପ୍ରଶ୍ନ ଭୁଲ? ହଁ ହେଇଥିବ ରେ ମା, କାହିଁକିନା ତୋ ମାମୁଁ ଗଣିତରେ ପୋକ, ଇଂଲିଶରେ ଜୋକ। ଆଉ ସିଏ ଯଦି କହୁଛି ଏ ପ୍ରଶ୍ନ ଭୁଲ ହେଇଥିବ। ମୁଁ ତ ମାନୁଛି, ଆଉ ତୁ କଣ ମାନିବୁ?
ହଉ ଯା, ଆମର ସେଥିରୁ କ'ଣ ମିଳିବ ଦେଖିବା କ'ଣ ହଉଛି ସେ କଥା। ବର୍ତ୍ତମାନ ଦୂରଦର୍ଶନରେ କୁଇଜ ପ୍ରୋଗ୍ରାମ ଦଉଛି, ତାକୁ ଟିକେ ଦେଖେ, ମନ ଦେଇକି ଦେଖିବୁ, ଏଟା ଜେନେରାଲ ନଲେଜ ବଢିବ। ଯା ଯା, ଦେଖିବା ଗଣିତ କଥା କ'ଣ ପଛେ ଦେଖିବା ଆଉ ହଉଛି। ଆଚ୍ଛା।
ଆଜ୍ଞା ନମସ୍କାର।
ଆରେ ଆରେ, ଏ ରଣାବାବୁ, ଆପଣ ଆସନ୍ତୁ ଆସନ୍ତୁ ଆସନ୍ତୁ। ହଁ, ବସନ୍ତୁ ବସନ୍ତୁ। ଆପଣଙ୍କ କଥା ତ ମୁଁ ଭାବୁଥିଲି। ଆଉ ଇଏ ରଣାବାବୁ, ଏ ଆପଣଙ୍କର କ'ଣ ହେଇଛି କି? ଆଜି ତ ଦିନ ସାରା ମୁଁ ଆପଣଙ୍କ ମୋବାଇଲକୁ ରିଙ୍ଗ କରୁଛି, ଆଉ ଯେତେବେଳେ ରିଙ୍ଗ କଲା ବେଳକୁ ସେ କହୁଛି ମୋବାଇଲ ଅଫ୍ କିମ୍ବା ଅପହାରତା ଦୂରତାରେ ଅଛି। ରଣାବାବୁ, ଏ ଆପଣ ଏମିତି ହେଙ୍ଗୁ ଶୁଙ୍ଘିଲା ଭଳିଆ ମୁହଁଟା କ'ଣ ପାଇଁ କରୁଛନ୍ତି?
ସବୁ ଗୋଳମାଳ ହେଇଗଲା ମଧୁବାବୁ, ସବୁ ଗୋଳମାଳ ହେଇଗଲା।
ଗୋଳମାଳ? କି ଗୋଳମାଳ? କୋଉଠି ଗୋଳମାଳ? କ'ଣ ହେଲା ଗୋଳମାଳ?
ନାଇଁ, ଆପଣ ଯୋଉ ଜିନିଷପତ୍ର ମାଲମତ ସବୁ ଦେଇଥିଲେ, ଆଉ ଠିକଣା ଲୋକ ପାଖରେ ପହଞ୍ଚି ପାରିଲେନି, ଆଉ କ'ଣ କରିବା?
ହଁ, ଠିକଣା ଲୋକ ପାଖରେ ପହଞ୍ଚି ପାରିଲାନି ମାନେ ତ ଏ ତ ଡବଲ କିଳା। କୋଉଠି ଗଲା ସେ ସୂର୍ୟା? ଏଇଠି ତ ସୂର୍ୟା କାଟୁଛି ତୋର ଫରିଆ। କିଳା ଯାଉଥିଲା କୁଆଡେ ଦାଣ୍ଡେ ଦାଣ୍ଡେ, ତୁ ଆଣିକି ଘରେ ପୁରେଇଲୁ।
ମଧୁବାବୁ, କଣ ପିଲା ଭଳିଆ ହଉନି ମ, ବସନ୍ତୁ।
ଇଏ ତମେ ତ ମତେ କହିଥିଲ ସେ 247 ନମ୍ବର କ୍ୱାର୍ଟର, ପୁଣି କହିଥିଲ ଯେ ପ୍ରେସ କଲୋନୀ। ମୁଁ ତ ସେଇ ପ୍ରେସ କଲୋନୀ 247 ନମ୍ବର କ୍ୱାର୍ଟରରେ ଯାଇ ଜିନିଷ ପଠେଇ ପହଞ୍ଚେଇ ଦେଇଛି। ମୋର ଭୁଲ ରହିଲା କୋଉଠି ଯେ?
247 ନମ୍ବର କ୍ୱାର୍ଟରରେ ପହଞ୍ଚେଇ ଦେଇଛୁ, ପିଲାଟା ଫଟନି ପଳେଇଲା ଘରକୁ। ନାଇଁ?
ଆରେ ଆରେ ଏ ମଧୁବାବୁ, ଆରେ ବାବା, ଏ ଟିକେ ବୁଝାମଣାର ଅଭାବ ଯୋଗୁଁ ଗୋଟେ ଏମିତି ଗୋଳମାଳ ହେଇଗଲା, ଆଉ କ'ଣ।
ବଢିଆ କଥା।
ମୋ କହିବା କଥା, ଭୁବନେଶ୍ୱରରେ ଦିଟା ପ୍ରେସ କଲୋନୀ ଅଛି।
ହଁ।
ଗୋଟେ ଭାରତ ସରକାର କଲୋନୀ, ଗୋଟେ ଓଡ଼ିଶା ସରକାରଙ୍କର କଲୋନୀ।
ହଁ।
ଆଚ୍ଛା, ଆମର ଯୋଉ ଭାରତର ବ୍ୟବହାର ସବୁ ଦିଆଯାଇଥିଲା, ଏଗୁଡ଼ାକ ଭାରତ ସରକାରଙ୍କ କଲୋନୀରେ ନ ପହଞ୍ଚିକରି ଓଡ଼ିଶା ସରକାରଙ୍କ କଲୋନୀରେ ପହଞ୍ଚି ଯାଇଛି, ଆଉ କ'ଣ କଥା ଏଇଠି ଆଉ।
ଆଚ୍ଛା ଭାଇ, ତମେ ତ ମତେ ସେ ଓଡ଼ିଶା କି ଭାରତ ସେ ସରକାରଙ୍କ କଥା ତ କିଛି କହିନ। ଆରେ କିଛି ନ ବୁଝି ନ ସୁଝି ଆମେ କଣ କହିବାକୁ ବସି ପଡ଼ିଲ ନା? ବାଲ ସୂର୍ୟାର ଫରିଆ ମୁଁ କାଟିବି।
ରହ ମ, କାହିଁ ଚୁଚ୍ଛାଟ ଏମିତି ବାଜୁ ବାଜୁ ହଉଛୁ?
ଆଜ୍ଞା।
ଆରେ ବଢିଆ କଥା କରୁଛୁ ନା ତୁ। ଆଚ୍ଛା ରଣାବାବୁ,
ହଁ, କଣ କହୁନାହାନ୍ତି?
ଆପଣ ତ ସେମିତି ଭାରତ କିମ୍ବା ଓଡ଼ିଶା କଥା ସେ କିଛି କହିନଥିଲେ।
ଆରେ ମୁଁ କହିନାହିଁ ବୋଲି ମୋ ମନେ ପଡ଼ିଲାନି, ମୁଁ କହିନାହିଁ ବୋଲି। ଆପଣ ଏତେ ଗୁଡ଼େ ଜିନିଷପତ୍ର ସେଠି ଦଉଛନ୍ତି, ଟିକନିକରେ ବୁଝିକରି ଦବା ଉଚିତ ଥିଲା ନାହିଁ ମତେ କହିଲେ?
ଛାଡ଼ନ୍ତୁ ରଣାବାବୁ, ଛାଡ଼ନ୍ତୁ, ସେ ଉଚିତ ଅନୁଚିତ କଥା ଛାଡ଼ନ୍ତୁ। ତୁଚ୍ଛ ତାଳେ ଏତେ ଗୁଡ଼େ ଟଙ୍କା ଶ୍ରାଦ୍ଧ ଦେବାକୁ ପଇଲା।
ବୁଝିଲ ଭାଇ, ଶ୍ରାଦ୍ଧ ନୁହଁ। ଆରେ ଏ ଯୁଗରେ ଏଭଳିଆ ଜମାନାରେ କୋଉ ଗୁରୁଟା କହିଲ ବିନା ଦାନ ଦକ୍ଷିଣାରେ ତମକୁ ଦୀକ୍ଷା ଦେଇଦବ?
ଏ କଟା ଘରେ ଆଉ ଚୂନ ଦିଏ ନା, ଭାରି କାଟୁଛି, ବୁଝିଲୁ? କାହାକୁ କହିବା, ଏ ବିଧାତାର ଖେଳ। ଆଉ
କଣ କହିଲେ? ଓ, ମାଗୁର ମାଛର ଝୋଳ। ଆଜ୍ଞା, ଆଉ କଣ ସେ ଦେଶୀ ମାଗୁର ମାଛ ମିଳୁଛି ଯେ ଆପଣ ଝୋଳ ଖାଇବେ?
ଛାଡ଼ନ୍ତୁ ଛାଡ଼ନ୍ତୁ, ଆଉ ଖାଆନ୍ତୁନି, ପାଟିରେ ଲାଗିଯିବ। କଣ କାହାକୁ କହିବା, ବୁଝିଲ? ଏ ଦାନାଥେ ଚତୁର୍ଥୀ ହେଇଗଲା। ଏଡ଼େ କାଲା ହାବୁଡ଼ରେ ପଇଲାରେ ମଣିଷ।
ହଁ, ହାବୁଡ଼ା ପୋଳ ପାଖରେ ଭଲ ଦେଶୀ ମାଗୁର ମାଛ ମିଳିବ ବୋଲି ଆମ ସନାପଡ଼ା କହୁଥିଲା। ଆଉ
ଓହୋ, କର୍ଣ୍ଣରେ ଟିକେ ଦିଅନ୍ତୁ, ଏଇଟାକୁ ସଦାବେଳେ ତମକୁ କିଳା କଲା ହେ।
ଇଏ
ଛାଡ଼।
ମଧୁବାବୁ, ଆପଣ ହେଲେ ଧୈର୍ଯ୍ୟର ଗନ୍ଧମାର୍ଦ୍ଦନ, ପ୍ରେମର ସାଗର।
ହଁ, ଆଉ କୁହନ୍ତୁନି।
ଦୃଢ଼ତାର ହୀରାକୁଦ ପଥର।
ହଁ,
ଆପଣଙ୍କ ଭଳିଆ ଲୋକ ଟଙ୍କା କେଇଟା ପାଇଁ ଚେଙ୍ଗ ମାଛ ଭଳିଆ ହଠାତ୍ ଏମିତି ଛଟପଟ ହବାଟା କାହିଁ ମତେ ଜମା ଶୋଭା ପାଉନି। ମଧୁବାବୁ, ମତେ କଣ ଏଟା କାଣ୍ଟିଆ କାଣ୍ଟିଆ ଲାଗୁନି? କଣ କରିବା ହେଇଠି, ମୁଁ କଥା ଦଉଛି, ମୁଁ ନିଜେ ଯାଇକି ସବୁ ରିକଭରି ଦାୟିତ୍ୱ ନେଲି।
ରିକଭରି? ଆରେ 60 ମଣ ଘିଅ ହବ ନା ରାଧା ନାଚିବ?
ଏ ବାପା,
ନା,
ମୁଁ ରଣା ଘଣ୍ଟାକେ କରିବି ବଣା।
ଆର ମୁଖରେ ଯୋଉମାନେ ପାହାର ଦିଅନ୍ତି ସେମାନେ ହେଲେ ଦଗାଦାର, ଆଉ ସରକାରକୁ ଯିଏ ଡ୍ୟାସ୍ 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 କରନ୍ତି ସେମାନେ ହେଲେ ଠିକାଦାର। ଏ ବାପାରେ ରଙ୍ଗିଲା ଆଲବମ ହିରୋ, ଇଏ ତମ ନାଟ୍ୟ ଜଗତ କଥା ହେଇନି, ଇଏ ହଉଛି ଦାଉ ପେଚ ମାରିବା କଥା। ହେଲା, କଣ ଜାଣିବ?
ଛାଡ଼ ସେ କଥା। ଇଏ ରଣାବାବୁ, ମୋର ବଦଳି କଥାଟା କେମିତି କଣ ହବ?
ବଦଳି? ଏ ଦେଖନ୍ତୁ, ଆପଣଙ୍କ କେସଟା ମୁଁ ହ୍ୟାଣ୍ଡେଲ କରୁଛି, ମାନେ ଯେନ ତେନ ପ୍ରକାରଣ ଘାବୁରେଇକି କୋଉଠି କଣ କରି କରି ମୁଁ ଯେମିତି ହେଲେ ଆପଣଙ୍କ ଟ୍ରାନ୍ସଫର କ୍ୟାନସଲ କରିବି ନା।
ରଣାବାବୁ, ସେ ବିଶ୍ୱାସ ଆପଣଙ୍କ ପାଖରେ ଅଛି, ନହେଲେ ମୁଁ ଆପଣଙ୍କୁ କହନ୍ତି କେମିତି।
ମର୍ଦ୍ଦ କା ବାପ ହାତୀ କା ଦାନ୍ତ। ଆପଣଙ୍କ କଥା କଣ ଏଇଠି ସେଠି ଅଛି? ଏଇଟା ପରା ମୋର ଗୋଟେ ଇଜ୍ଜତ କା ସବାଲ ହେଇଗଲାଣି। ଆପଣ ନାଇଁ, କିଛି ବ୍ୟସ୍ତ ହୁଅନ୍ତୁନି।
କଣ ଜାଣିନି?
ମୋର ଯେହେତୁ ଇଜ୍ଜତର ସବାଲ ଏଇଟା, ମୁଁ ନିଶ୍ଚୟ କାମ କରିବି। ଆସୁଛି।
ହଁ, ନମସ୍କାର।
ନମସ୍କାର।
ଟିକେ ଲାଗିଲା ରଣାବାବୁ, ମୋ କଥା ଟିକେ ଲାଗିଲା।
ନିଶ୍ଚୟ, କିଏ କଥା କହିଲି ପରା।
ଇଜ୍ଜତ କା ସବାଲ ଏଇଠି ଭାଇନା, ପାଟି ଭିତରେ ଭିତରେ ପୁରାପୁରି ବୋବାଲ।
ଇଏ ମୁକୁନ୍ଦ ଗୋବର୍ଦ୍ଧନ ରଣା ଚାଲି ଚରଣୀ ଆଚାର ବ୍ୟବହାରରୁ ଯାହା ଜଣା ପଡୁଛି, ଆରେ ଇଏ ତ ସମୟ ସୁବିଧା ପାଇଲେ ମତେ ପେଲେଇ ଦବ କଣା।
ବୁଝିଲ, ଆଖି ଥାଇ ଯିଏ କଣା ସିଏ ଆଉ କଣ ପେଲନ୍ତା ନାହିଁ କି ଘଣା? କହିଲା ଭଳିଆ ଦେଖା ନାହିଁ କି ସାକ୍ଷାତ ନାହିଁ, ଚିହ୍ନା ନାହିଁ କି ଜଣା ନାହିଁ, ମୋର ଏତେ ଗୁଡାଏ ଟଙ୍କାର ଜିନିଷ ଭୂତ ପଛରେ ଘିଅ ଢାଳିଲା ଭଳିଆ ଢାଳି ଦେଇ ଚାଲି ଆସିଲ। ସେଇଥିପାଇଁ କହନ୍ତି ବୁଝି ବିଚାରି କାର୍ଯ୍ୟ କଲେ ପ୍ରମାଦ ନ ପଡଏ ଭଲେ।
ଓହୋ ଲେଟ୍ ବୋଉ, ମୋର ମାନସିକ ଅବସ୍ଥା ପୁରା ଲୁତୁପୁତୁ ଅବସ୍ଥାରେ ଅଛି। ଆଉ ଏ କେଣ୍ଟ କଥା କହି ମତେ ଆଉ କେଞ୍ଚନି ହେଲା।
କଣ ହେଲା? ନାଇଁ ନାଇଁ, କଣ କହିଲ? ମୁଁ ତମକୁ କେଞ୍ଚୁଛି? ମୁଁ କେଞ୍ଚୁଛି? ହଁ, ମୁଁ କାହିଁକି କେଞ୍ଚିବିନି? ମୁଁ ପରା ମୂଳରୁ କହୁଥିଲି ସେ ସର୍ବଗିଲା ନାୟକ ପାଖରୁ ଟଙ୍କା କରଜକୁ ଆଣ ନାହିଁ, କୋଉ କାର୍ଯ୍ୟରେ ଲାଗିବ ନାହିଁ। ତମେ କଣ ମୋ କଥା ଶୁଣିଲ ନା? ଏଇ କାନରେ ପୁରେଇ ସେ କାନରେ ବାହାର କରିଦେଲ। ଏବେ ରାମ୍ପି ପୋଛି ହେଲେ ହବ କଣ?
ହଁ, ନଈ ପଡିଥିବ ଯେତେବେଳେ ବିଧାୟ ମାର ସେତିକି ବେଳେ ନାଦି ଦେଇଯାଅ। ମୁଁ କାଠ ଭଳିଆ ଛିଡା ହେଇଛି, କେଚି ଦିଅ, ନାଦି ଦିଅ, ନାଦି ଦେଇଯାଅ।
ହଁ ହଁ, ଆମେ ତ ସମସ୍ତ ତମକୁ ଖାଲି କେଞ୍ଚୁଛୁ ନାଦୁଛୁ, ସବୁ ନିଜ ଅର୍ଜିତ କର୍ମ ଫଳ। ତମେ କାହାର ବୋଲରେ ଅଛ ନା ହାକରେ ଅଛ? ତମେ ତ ଇନ୍ଦ୍ର ମହାରାଜ ନା, ଯାହା ଚାହିଁବ ତାହା କରିଦବ, ଉଠେଇ ଦବ ସବୁ।
ଆଉ ପ୍ରବଚନ ଶୁଣାଉନି, ଢେର ପ୍ରବଚନ ଶୁଣୁନି, ବୁଝିଲ? ବର୍ତ୍ତମାନ ମୋର ମାନସିକ ସ୍ତରରେ ବର୍ତ୍ତମାନ ମୋ ମୁଣ୍ଡଟା ଗୋଳମାଳ ହେଇଗଲାଣି, ବୁଝିଲ? ମୁଣ୍ଡଟା ପୁରା ଗୋଳମାଳ ହେଇଗଲାଣି। ଆଉ ମତେ ପିତ୍ତ ଚଢାନି, ପିତ୍ତ ଉପରକୁ ଉଠିଲେ ଏଇଠି କହୁଛି 99 ମସିହାର ବାତ୍ୟା ଭଳିଆ ପୁରା ଏକଦମ ଦାବି ଦେବି।
ଯାଉନ ବାଞ୍ଚୁ, କାହିଁକି ଏମିତି ମିଛଟାରେ ପେ ପେ ହଉଛ ଯେ? ତମେ ଯୋଉ ଆଲୁଅ କଲା ବାଲା ଆମେ ଠିକ ଜାଣିଛୁ। କଣ ହେଲା? ମାନେ କଣ କହିବ? କଣ କହିବ କହୁନା?
କାହିଁକି ମେଣ୍ଢା ଭଳିଆ ଏମିତି ଭେଁ ଭେଁ ହଉଛ କହିଲ? ଏ ମୁଁ ମାନୁଛି ହେ, ତମକୁ ମାନୁଛି। ତମ ଭଳି ଜଣେ ଗ୍ରେଟ୍ ଓମ୍ୟାନକୁ ପାଇ ମାନେ ମୋ ଅଣ୍ଡିରି ପୁଅ ଉଦ୍ଧବ, ମାନେ ମୁଁ ଧନ୍ୟ ହେଇଯାଇଛି। ଏଥର ମନ ଶାନ୍ତି ହେଲା ତ? ଯା, ଏଥର କଣ୍ଟା ବାଡ଼ରେ ଲୁଗା ଛାଟି ଆସ୍ତେ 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 ପଦେ ପଦେ କହି ଚାଲ। ହେଲା, ମୁଁ ଆସୁଛି।
କଣ ତ କହିଲେ? କଣ କହିଲେ? ମୁଁ ଜଣେ ଗେଟିଏ ମାନ? ଆଲୋ, ଇଏ ଗେଟିଏ ମାନର ମତଲବଟା କଣ? ହଁ, ଏଡ଼େ ବଡ଼ କଥାଟେ କହିଦେଇ ଚାଲିଗଲେ ଟି। ହେଲେ ଇଏ ଗେଟିଏ ମାନ, ଇଏ ଗେଟିଏ ମାନ, ଗେଟିଏ ମାନ, ଗେଟିଏ ମାନର ମତଲବଟା କଣ? ପିଲାଟି ଦିନରୁ ବହୁତ ଚେଷ୍ଟା କରି ମୋର ପାଠ ପଢ଼ା ସେଇ ବର୍ଣ୍ଣବୋଧର ଅରଣା ମଇଁଷି ରହିଛି ଅନାଇ, ତାଠୁ ଆଗକୁ ବଢ଼ି ପାରିଲାନି। କଣ କରିବି, କପାଳ ତ ମନ୍ଦ। ସେଇଥିପାଇଁ ଘରଠାରୁ ବାହାର ଯାଇ ସବୁଟେ ଗଞ୍ଜଣା ସହି ସହି ଅଧା ଉମର ବିତିଗଲାଣି। ଛାଡ଼, ହେଲେ କଣ ତ କହିଗଲେ ଗେଟିଏ ମାନ, ଗେଟିଏ ମାନ। ଆଲୋ, ୟା ମାନେଟା କଣ? ମୁଁ ତ କିଛି ବୁଝିପାରୁନି, କଣ କରିବି? ଆଲୋ, ଜାଣିଲେ ସିନା ତା କଣ କଣ ଗେଟିଏ ମାନ। ମୁଁ କାହିଁକି ଏମିତି ରଣା ସାପ ଭଳିଆ ଚକ୍କର କାଟୁଛି କହିଲ? ମୁଁ ସିନା ପାଠ ସାଠ ପଢ଼ିନି, ସେଥିପାଇଁ ଏତେ ହୀନସ୍ତା ହଉଛି। ହେଲେ ମୋ ଭାଇ ତ BA pass କରିଛି। ଏଇନା ପ୍ରଶ୍ନଟା ପଚାରିଲା ମାତ୍ରକେ ଚଟକିନା କହିଦବ। ତାକୁ ପଚାରିଲେ ତ ସିଏ କହିଦବ। ଏ ସୂର୍ୟା, ଏ ସୂର୍ୟା, ଆରେ ଆସୁନୁ ଏଇଠିକି ଆ ବା।
ହଉଥିଲେ ସଜବାଜ, କଣ ହେଲା?
ଆ ଏତେ ସଜବାଜ ନା, ଆ ବସ ବସ।
ହେଲା ଯେ?
ବସୁନୁ, ତୋ ପାଖରେ କାମ ଅଛି ବା।
ହଁ, କହ।
ଶୁଣୁ ଏ ବାପା, ଇଏ କଥା କଣ କି, ତୋ ଭେଣେଇ ଭାଇ ସାଙ୍ଗରେ କଥାବାର୍ତ୍ତା ହଉ ହଉ ଟିକେ ଉଚ୍ଚ ବାଚ ହେଇଗଲା। ଆଉ ତୁ ତ ଭଲ କରି ଜାଣିଛୁ ତୋ ଅପା କଥା। ମତେ ଗୋଟେ କିଏ କଣ କହିଦବ ମୁଁ ଛାଡିଦେବି?
ନାଇଁ, ଜମା ନୁହଁ।
ଆରେ ସିଏ ଯୋଉ ତାଳରେ କଥା କହିଲେ ମୁଁ ସେଇ ତାଳରେ କଥା କହିଲି। କଥାକୁ କଥା ରାଗିକିରି ଗୋଟେ କଥା କହିଦେଲେ। ଆଉ ହଁ ବା, କହିଲେ ମୁଁ ଜଣେ କୁଆଡେ ଗେଟିଏ ମାନ।
କିଏ, ଭାଇ? ଗେଟିଏ ମାନ?
ହଁ, ମୋ ପଚାରିବା କଥା ହଉଛି ବାବା, ଏ ଗେଟିଏ ମାନର ମାନେଟା?
ଗେଟିଏ ମାନେ ଭାଇ କହିଲେ?
ମାନେଟା କଣ?
ଗେଟିଏ ମାନେ?
ହଁ।
ଆଚ୍ଛା ଭାଇ ଗେଟିଏ ମାନେ ରାଗି କହିଲେ?
ହଁ।
ବିରକ୍ତ ହେଇ କହିଲେ?
ହଁ ତ।
ଗେଟିଏ ମାନେ କଣ? ଗେଟିଏ ମାନେ
ମଲା, ମୁଁ ସିନା ପାଠଶାଠ ପଢିନି ବୋଲିକି ପିଲାଦିନରୁ ହୀନସ୍ତା ହଉଛି, ବାର କଥା ଶୁଣୁଛି। ଆ ତୁ ପରା ଆମର ବିଏ ପାସ୍ କରିଛୁ, ବାପା ତତେ ଏତେ ଟଙ୍କା ଦେଇକିରି ଏତେ ପାଠ ପଢିକି ମଣିଷ କରିଛନ୍ତି, ତୁ ଏ ଦିଟା ଅକ୍ଷର ମାନେଟା କହିପାରୁନୁ ଯେ ଗେଟିଏ ମାନେ ଚଲେଇଛୁ।
ଓ ଅପା, ତୁ ବୁଝୁନୁ ଆଲୋ, ଇଏ ଯୋଉ ଶବ୍ଦଟା ନୁହେଁ କି, ଇଏ ଦିଟା ଭାଷା ପୁରା ଫେଣ୍ଟା ଫେଣ୍ଟି ହେଇକି ଅଛି।
ଦିଟା ଭାଷା?
ହଁ, ଗୋଟେ ଇଂରାଜୀ, ଗୋଟେ ଲାଟିନ।
ସତ କହୁଛୁ କି?
ସେଇଥିପାଇଁ ପରା ମାନେ ଭାବିବାକୁ ପଡିବ ନା, ସମୟ ଦେଲା ମାନେ ଏମିତି ଖାଲି ମାଡ଼ି ବସିଲେ କେମିତି ହବ? ଓହୋ।
ତୁ ଭାବରେ ବାବା, ଭଲ କିରି ଭାବିକି କହ, ମୁଁ ଏଠି ବସିଛି। ମୋ ଭାଇଟା, ମୁଁ ଭାବୁଛି କେତେ କଥା।
ଇଏ
ହଉ ହଉ, କହ।
ହଁ, ଗେଟିଏ ମାନେ ଭାଇ କହିଲା ରାଗିକି କହିଲା ନାଇଁ କି?
ହଁ।
ଇଏ ରାଗି କହିଲା ମାନେ ଗୋଟେ ଗାଳି ଫାଳି ଗୋଟେ କଣ ହେଇଥିବ ଇଏ। ଅପା, ବୁଝିଗଲି।
କହୁନୁ।
କହିବି?
ଆରେ କହ, କଣ?
ଗେଟିଏ ମାନେ ହଉଛି, ନାଇଁ ମୁଁ କହିବିନି, ତୁ ସାଙ୍ଗେ ସାଙ୍ଗେ ମହାଭାରତ କରିଦବୁ।
ହଁ। ବୋଲେ ମହାଭାରତ କୋଉ ଯୁଗର କଥା, ଏଇନେ କାହିଁକି ମହାଭାରତ ହବ ମୋ ଘରେ, କହୁନୁ।
ନାଇଁ ଲୋ ଅପା, ତତେ ଯଦି କହିଦେବି ନା, ତୁ ଗୋଟେ ଲାଉଡ ସ୍ପିକର ମାନେ ଓ ବୋବାଳିଆ ଲୋକଟା ସାଙ୍ଗେ ସାଙ୍ଗେ ଘର କମ୍ପେଇ ଦବୁ।
କି ଅବାଧ୍ୟ ଟଙ୍କାଟା କିରେ, ଜାଣିଲେ ସିନା କଣ କରିବି। ହଉ ହେଲା, ମୁଁ କାହାକୁ କିଛି କହିବିନି, ହେଲା, ମତେ କହିଦେ ଆଗ।
କହିବୁନି ତ?
କହିଦେ।
ଗେଟିଏ ମାନେ ହଉଛି, ତୁ ଆସୁନୁ, ବୁଲିକି ବ ବ ବ ବ।
କହୁନୁ। ହୋ, ଏ ପିଲାଟା କେତେ ପ୍ରହସନ କରୁଛି ଗୋଟେ।
ଗେଟିଏ ମାନେ ହଉଛି, କାନରେ କହିବି?
କଣ? କହ।
ଗେଟିଏ ମାନେ ଖଚଡ଼ି ମାଇପ। ମୁଁ ଆସୁଛି ଅପା।
ହଁ, ଖଚଡ଼ ମାଇପି ଲୋକ ମାନେ ମୁଁ? ହଁ, ମୁଁ କାହିଁକି ଖଚଡ଼ ମାଇପି ଲୋକ ହେବି ନାଇଁ ବା? ହଁ, ମୁଁ କାହାର କଣଟା କ୍ଷତି କରିଛି ଯେ ଖଚଡ଼ ମାଇପି ଲୋକ ହେଇଗଲି? କାହାର ସାଇ ଭାଇରେ ନାଁ ଗାଁ ପକେଇଲି ଯେ ଖଚଡ଼ ମାଇପି ଲୋକ ହେଇଗଲି? କାହାର ହଜାର ହଜାର ଟଙ୍କା ବର୍ବାଦ କରିଦେଲି ଯେ ମୁଁ ଖଚଡ଼ ମାଇପି ଲୋକ ହେଇଗଲି? କଣ ବୋଲି ଭାବିଛ ତମେ? କଣ ବୋଲି ଭାବିଛ ନିଜକୁ? ତମେ ଭାରି ସିଆଣିଆ, ଇଂରାଜୀରେ ଗାଳି ଫସ୍ତି କରିଦବା, ଆମେ କେହି କିଛି ବୁଝିପାରିବୁନୁ। ଗାଁରୁ ଆସିଛୁ ଭାବିଛ ମୁଁ ଗେଟିଏ ମାନ, ମୁଁ ଖଚଡ଼ ମାଇପି ଲୋକ?
ଓ ହୋ ହୋ, କଣ ହେଇଛି?
ବାହାରକୁ ଆସ, ଏଠିକି ଆସ।
କଣ ହେଇଛି? କଣ ହେଇଛି କହୁନ?
କଣ କହିଲ? ନା ନା, କଣ କହିଲ? ମୁଁ ତମର କେତେ ଟଙ୍କା କ୍ଷତି କରିଛି? କଣ ନାଁ ଗାଁ ପକେଇଛି?
କଣ ହେଇଛି ମତେ କହୁନ। ହେଇ, ରୁହ, ରୁହ।
କାହିଁକି ମତେ ଏମିତି କହିବ ମୁଁ ଖଚଡ଼ ମାଇପି ଲୋକ, ମୁଁ ଖଚଡ଼ ମାଇପି ଲୋକ? ମୁଁ କଣ ଗାଁରୁ ଆସିଛି?
ନାଇଁ ନାଇଁ, ତମେ ଭଲ କଣ ହେଇଛି? ର, କାହିଁ ପାଟା କରୁଛ? କାହିଁ ପାଟା କରୁଛ କି?
ପାଟି କରିବିନି?
ଗୋଟେ ଇଜ୍ଜତ ମତ ଆମର ଅଛି ନା ନାଇଁ? ଏମିତି କିଲଉଛ ଯେ ଗାଁ ଦାଣ୍ଡ ସାରା ମୋର ଇଜ୍ଜତ ମତେ ପଳେଇବ। କଣଟେ କହିଦେଲି ତମେ, କଣଟେ କହିଦେଲି ଯେ ତମେ ଏମିତି ହଉଛ?
ଆଲୋ, ଦାଣ୍ଡ ଦୁଲୁକିଲେ କେତେ, କମ୍ପିଲେ କେତେ, କୋଟା ମାରହାଣ କଥାଟା କହିଦେଲି ଯେ ମୁଁ ଗେଟିଏ ମାନ ମାନେ ସେ ଖଚଡ଼ ମାଇପି ଲୋକ ହେଇଗଲି। ଆରେ ଶୁଣ ମ, ମଲା ଘର ସଂସାର କରିକିରି ଭଲରେ ମନ୍ଦରେ ପଦେ ଅଧେ କହନ୍ତିନି? ହଉ ହେଲା, ମୁଁ ଯଦି କହିକିରି କିଛି ମନ୍ଦ କରିଦେଇଛି, ଆଜିଠୁ ଏ ମୁହଁରେ ତୁଣ୍ଡି ବନ୍ଧା ହେଲା, କିଛି କହିବିନି, ଯା।
ଆରେ କଥା ଯାଇ ଏଠି ମୁଁ କହୁଛି ଘରଟାରେ କାହିଁ କିଳିକିଳା କିଳିକିଳା ରାବ ଦଉଛି। ଏ ଏ ଏ ଶୁଣ, ହେ ଏ ତମେ ଗୋଟେ କଥା ବୁଝିପାରୁନ।
ଛାଡ଼।
ହଁ, ଆଚ୍ଛା ଆଚ୍ଛା, ଶୁଣୁନ।
କଣ ହେଲା? ସେଠି ବସ, କୁହ। ତୁଣ୍ଡି ବନ୍ଧା ହେଲା, କଥାବାର୍ତ୍ତା ନାହିଁ, ଯା।
ଏଇ 108 ବେଲପତ୍ର, 21 ଥର ବୋଲବମ, 7 ବର୍ଷ ଜାଗର ଉପବାସର ଅର୍ଥ କଣ ଏଇଆ? ମୋ କଥା ତମେ ମୋ ସ୍ତ୍ରୀ ହେଇ ବୁଝିପାରିବନି? ତମେ ଏ କଥାକୁ ଗୋଟେ କିଳିକିଳା ରାବ ଦେଇକି, ଆମେ ଏଠି ରହୁଛେ, ଆମର ସୋସିଆଲ ପ୍ରେଷ୍ଟିଜ କଣ ଅଛି ତମେ
ରଖ ସେ ସୋସିଆଲ ପ୍ରେଷ୍ଟିଜ, ମୋର କିଛି
ହେଲା ହେଲା, ତମକୁ ବୁଝାଇ କହୁଛି, ଏଟା ଗେଟିଏ ମ୍ୟାନ ନୁହଁ ହୋ, ଏଟା
ଆଉ କଣ?
ଗ୍ରେଟ ଓ ମ୍ୟାନ, ମାନେ ଜଣେ ଭଦ୍ର ମହିୟସୀ ମହିଳା, କେତେ ମାନ ତାର କଥା। ତମେ ତା କଥା ନ ବୁଝି କୋଉ ଅଭଦ୍ର ଚୋର ଡକାୟତର ଅର୍ଥକୁ ଅନର୍ଥ କରିକି ବୁଝେଇ ଦେଇଛି, ଗଲା ତ ଘରେ ଥେଇ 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 ହେଇ।
ଇଏ ଲେଟ ବାପା, ତମେ କଣ ସତ କହୁଛ?
ନାଇଁ।
ସତ କହୁଛ?
ଛାଡ଼।
ମାନେ ସତ କହୁଛ ଟି?
ନାଇଁ, ମୁଁ ସତ କାହିଁ କହିବି? ମୁଁ ତ ଡାହା ମିଛୁଆଟା ଘରେ ରହିଛି ଆଉ ଏକୁଟିଆ, ଆଉ ତମେ ଯାହା କହିବ ତାହା କହି ଚାଲିଥିବ ସବୁ କଥା।
ମଲା, କଣ କୋଉଠି ଲେଖା ହେଇଛି ଦେଖଉନ, ମୁଁ ଜାଣିବି।
ଏଇ ମା, ଲେଟ ଲେଟ।
ଏ ମା, କାନ୍ଥ ସେଲ୍ଫ ଭିତରୁ ସେ ଡିକ୍ସନାରୀଟା ଅଛି, ଆଇଲୁ ଆଣେ ଆଣେ ରେ ମା। ଇଏ ଯୋଉ ବିଶ୍ୱରୂପ ମା ଦୁର୍ଗା ଦୁର୍ଗତି ନାଶିନୀ ତମ ମା ହେଇଛନ୍ତି, ଏ ମତେ ଦମକଳ ଆଣିବାକୁ ପଡିବ। ଆଇଲୁ। ସେ ଗୋଟେ ହଁ, ହେଇଠି ତ ରହିଥିଲ ମା, ମୁଁ ଦେଖେଇ ଦଉଛି ତୁ ରହ।
ନିଅ ବାପା।
G G G G G great man, great man, great. ହଁ, ଏଇଠି ଦେଖିଲ ମା, ଦେଖେ ଦେଖେ, ଗ୍ରେଟ୍ ଓମେନ୍, ତାର ଆକ୍ଷରିକ ଅର୍ଥ କ'ଣ ଲେଖା ଅଛି ଟିକେ ମାକୁ ବୁଝେଇ ଦିଏ, କ୍ରୋଧ ଟିକେ ଶାନ୍ତି। ଏଇଠି ନା ଦେଖେ, ଗ୍ରେଟ୍ ଓମେନ୍ ବୁଝେଇ ଦିଏ।
ଗ୍ରେଟ୍ ଓମେନ୍ ମାନେ ମହିୟସୀ ଶ୍ରେଷ୍ଠ ମହିଳା।
ହଁ, ଏଡ଼େ ବଡ଼ ବହିରେ ଏଇ କଥାଟା ବି ଲେଖା ହେଇଛି କିଲୋ ମା? ଏଇଠି ବୁଝିଲୁ ଲେଟ୍, ମୁଁ କ'ଣ କରିବି କହିଲୁ? ମୁଁ ଫୋଡ଼ା ମୁହିଁ ମୂର୍ଖ ଲୋକ, କିଛି ନ ବୁଝି ନ ସୁଝି ତୋ ବାପାକୁ କେତେ କ'ଣ କହିସାରିଲିଣି। ମୁଁ କ'ଣ କରିବି ଯେ, ମୁଁ ତ ପାଠଶାଠ ଦି ଅକ୍ଷର ପଢ଼ିନି। ଆଉ ଏ ସବୁ ହଉଛି ସେ ସୂର୍ଯ୍ୟର ନାଟ, ସବୁ ନାଟର ଗୋବର୍ଦ୍ଧନ ହେଉଛି ସିଏ। ଆଜି ସେ ଘରକୁ ଆସୁ, ସେ ଚଣ୍ଡାଳକୁ ଆଗ ସାବାଡ଼ କରିବି, ତାପରେ ଯେ ମୋ ମନ ଶାନ୍ତି ହବ। ଆରେ କ'ଣ ବୋଲି ଭାବିଛି ସେ ନିଜକୁ? ବାପାକୁ କେମିତି ବୁଝେଇବି? ଆଁ, ହଉ ତୁ ଏଠିକି ଆଇଲୁ, ଏଠି ଆଇଲା। ଏଇଠି ଶୁଣୁଛ, ଶୁଣୁଛ ନା ନାଇଁ ମ? ମଲା, ଏମିତି ରାଗୁଛ କ'ଣ ପାଇଁ?
କୋଉଠି କିଏ ରାଗୁଛି? କୋଉଠି କିଏ ରାଗୁଛି କହିଲ? ମୁଁ ତ ରାଗିନି।
ମଲା,
ତମେ ରାଗୁଛ ନା ଆଉ ମୁଁ କଣ ରାଗୁଛି କି? ମୋଠି ରାଗ ନାହିଁ।
ଶୁଣ ବା, ଏମିତି ରାଗନି ହେଲା। ଏ ଶୁଣ, ମୁଁ ହଉଛି ମୂର୍ଖ ଲୋକ, ପାଠଶାଠ କିଛି ପଢିନି। ଆଉ ସେ ସୂର୍ଯ୍ୟଟା ଯାହା କହିଲା ତା କଥାରେ ସବୁ କରିଦେଲି ନା।
ତମେ ଏଇ କଥା, ତମର କଥା ଚିକଣ ମୁଁ ଦେଖୁଛି। ମୂର୍ଖ ଲୋକ ଏତେ କଥା କହନି, ମୂର୍ଖ ଲୋକ ଏତେ କଥା କହନ୍ତିନି।
ମଲା, ମୁଁ ହଉ ହେଲା, ମୋର ଭୁଲ ହେଇଗଲା।
ତମେ ବହୁତ ଶିକ୍ଷିତ ଲୋକ। ସ୍ୱାମୀଙ୍କ ଆଗରେ ସ୍ୱାମୀକୁ ସଦା ଗୋଟେ ଇନଫିରିୟର ଦେଖୁଛ ନା ଆଉ।
ନାଇଁ, ମୁଁ ସେ ଏତେ ବଡ଼ କଥାଟି କଣ ଇଂଲିଶରେ କହିଦଉଛ?
କହିଲ, କଣ କହୁଛ କୁହ। ହେଲା,
କିଛି ନାହିଁ, ହେଲା, ମୋର ଭୁଲ ହେଇଗଲା। ଆଉ ମୁଁ ସେ ସୂର୍ୟା କଥାରେ ପଡିକି ଏହା ସବୁ କରିଦେଲି।
ହେଲା।
ସୂର୍ୟା
ପିଛେ ମୁଣ୍ଡ, ପିଛେ ମୁଣ୍ଡ, ଇଧର
ଏଠିକା ଏଠିକିଆ ଠିଆ ହଉଛି, ସାମ୍ନାକୁ ଆ।
ଅୟୋ ସୂର୍ୟା ମାନେ ସୁରେନ୍ଦ୍ର କୁମାର ନା ହଉଛି ପୁଣି ଛିନଛତ୍ର।
ଆଲୋ ମା,
ଭାରି ବଢିଆ କାମ କରୁଛ ନାଇଁ କି? ଆଲବମର ହିରୋ ହବ ନା ଆଉ ଟଙ୍କିଆ ସାପ ଭଳିଆ ବଙ୍କେଇ ଟକେଇ ବଙ୍କେଇ ଟକେଇ ଚୋରି ଭଳିଆ କରୁଛ।
ଏ ସୂର୍ୟା,
ରୁହ ରୁହ ରୁହ, ମୋ କଥା ଟିକେ ଶୁଣ। ତମେ ଟିକେ ଚୁପ୍ ରହ, ମୁଁ ଟିକେ ପଚାରେ।
ପଚାର।
ବୁଝିଲ ସୁରେନ୍ଦ୍ର କୁମାର, ଜୀବନରେ କାହାକୁ ସତ କୁହ ନ କୁହ ମୋର କିଛି କହିବାର ନାହିଁ, କିନ୍ତୁ ମୋ ପାଖରେ ରହିଲେ କାହାକୁ ମିଛ କହି କାହା ସଂସାର ବସେଇବା, ଏଇଟା ଏତିକି ଜାଣିଥାଅ, ମୋଠୁ ଶିଖିଥାଅ, ଏଇଟା ହଉଛି ଜୀବନର ଗୋଟେ ଜଘନ୍ୟ ଅପରାଧ।
ଆଜ୍ଞା।
ହେଲା
ଭାଇ, ମୋ ଭୁଲଟା ମୁଁ ବୁଝିପାରିଛି, ବଡ ଭୁଲ ହେଇଯାଇଛି। ମୁଁ ସିନା ଗମାତରେ ଅପାକୁ କହିଦେଲି, ହେଲେ ବାଟରେ ଗଲାବେଳେ ପରେ ମୋ ବିବେକଟା ଘନ ଘନ ସୁଲୁ ସୁଲୁ କଲା।
ଓହୋ।
ସେଇଥିପାଇଁ ଆସିଲି ଅପାକୁ କ୍ଷମା ମାଗିବା ପାଇଁ। ହେଲେ ଦେଖିଲା ବେଳକୁ ବହିଟା ପୁରାପୁରି ଫିନିଶ, ମାନେ ସରିବା ସରିବା ହେଲାଣି।
ଓହୋ, କି ଭୁଲ କଲ? ଟିକେ ହେଲେ ଆଗରୁ ପଳେଇ ଆସିଥାନ୍ତ।
କାଇଁ?
ଅପାର ଯୋଉ ବିଶ୍ୱରୂପ ମହିଷମର୍ଦିନୀ ରୂପ ଟିକେ ଦେଖିଥାନ୍ତ। ଆଉ ଲେଟରେ ଆସିଲ, ସବୁ ତ ଲେଟ୍ ଆମର। ଆଉ ଯାହା ହଉ ବଞ୍ଚିତ ହେଇଗଲ। ଯାହା ହଉ ତମେ ଜଣେ ବିଖ୍ୟାତ କଳାକାର, ତମ ଅପା ବି ଜଣେ ବିଖ୍ୟାତ ନାଇଁ କଳାକାର। ହଉ ଭଲ।
ଆସ। ଆରେ ଏଟୋକା ଏଡ଼େ ଏଡ଼ା ତତେ ଦେବି ଗୋଟେ। ହଇରେ, ଏଡୁଟୁରୁ ଏଡ଼େ ବଡ଼ ହେଇଗଲୁ, ପିଲାଦିନର ବୁଦ୍ଧି ଏଯାଏଁ ଗଲାନି? ଦେବି ଗୋଟେ କାନ।
ଥାଉ ଲେଟ ବୋଉ, ମାର।
ଘରଟା କାହିଁ ଖାଁ ଖାଁ ଲାଗୁଛି? କେହି ଘରେ ନାହାନ୍ତି ନା କଣ? ମଧୁବାବୁ, ଓ ମଧୁବାବୁ, ଘରେ ନାହାନ୍ତି ନା କଣ ମ? ମଧୁବାବୁ, ଡକାୟତ ପାଇଁ ଉଦ୍ୟମ କରୁଥିବା ସମୟରେ 3 ଜଣ ଡକାୟତ ପୋଲିସ ହାତରେ ଧରା ପଡ଼ିଲେ, ଜଣେ ଫେରାର। ତାହା କୁହନ୍ତୁ ଆମର କଣ ଅଛି? ରାଷ୍ଟ୍ରପତି ନିର୍ବାଚନ।
ଆରେ ରଣା ବାବୁ, ଆପଣ?
ଏ ଭାଉଜ, ନମସ୍କାର। ନମସ୍କାର।
ନମସ୍କାର। ଆପଣ
ଇଏ ମଧୁବାବୁ କଣ ନାହାନ୍ତି ଘରେ?
ଅଛନ୍ତି ଯେ, ତାଙ୍କୁ 2 ଦିନ ହେଲା ପରା ଥଣ୍ଡା ଜ୍ୱର ହେଇଛି।
ମେଣ୍ଢା ଜ୍ୱର? ଇଏ କୋଉ ପ୍ରକାର ଜ୍ୱର ଓଡ଼ିଶାକୁ କେତେବେଳେ ଆସିଲା ମୁଁ କାହିଁ ଜାଣିପାରୁନି।
ଏଇଠି ରଣା ବାବୁ, ମତେ ଅନାନ୍ତୁ।
ଅନଉଛି।
ମେଣ୍ଢା ଜ୍ୱର ନୁହଁ ହୋ, ଥଣ୍ଡା ଜ୍ୱର ଗଲା। ଶୁଣନ୍ତୁ, ଏଇଟା ଏଇଠି।
ମେଣ୍ଢା
ହଁ, କାନରେ ଦିଅନ୍ତୁ, ହାୱା ପାସ୍ କରିଯାଉଛି।
ଏ ସରି ସରି ସରି, ହଁ, ହେଇଥିବ। ଏବେ କହିଲେ କଣ?
ଲଗେଇଲେ ତ ଶୁଭିବ। ଥଣ୍ଡା ଜ୍ୱର ହେଇଛି, ଥଣ୍ଡା ଜ୍ୱର।
ଓହୋ, ଥଣ୍ଡା ଜ୍ୱର ହେଇଛି। ହଉ,
ଆପଣ ବସନ୍ତୁ, ମୁଁ ଡାକି ଦଉଛି, ବସନ୍ତୁ।
ନାଇଁ ନାଇଁ, ମୁଁ ଯାଉଛି, ପରେ କେତେବେଳେ ଆସିବି ଆଉ କଣ।
ଆରେ ରଣା ବାବୁ, ସେମିତି କିଛି ହେଇନି ମ, ଏ ଟିକିଏ ନାକୁ ଥଣ୍ଡା ଜ୍ୱର ହେଇଛି, ଚଲାବୁଲା କଥାବାର୍ତ୍ତା ସବୁ କରିପାରୁଛନ୍ତି ବା। ଆପଣ ବସନ୍ତୁ, ମୁଁ ଡାକି ଦଉଛି।
ମୁଁ ଭାବୁଥିଲି କଣ ତତରା ଲଗା ହେଇକରି ହେକାଟେ କଥା।
ମତେ କଣ କିଛି କହିଲେ କି?
ନାଇଁ ନାଇଁ, ମୋ କହିବା କଥା କଣ କି, ମାନେ ଆଜିକାଲି ଯୋଉଭଳି ଖତରା ରୋଗ ସବୁ ବାହାରିଲାଣି ନା, ସେଥିପାଇଁ ଆମର ହେଳା କରିବା ଉଚିତ ନୁହେଁ।
ହଁ, ନୁହଁ ଆଉ କଣ, ଠିକ କଥା କହିଲେ ଆପଣ। ବସନ୍ତୁ, ମୁଁ ଡାକି ଦଉଛି, ବସନ୍ତୁ, ମୁଁ ଚା ପଠେଇଦେବି ହେଲା। ଏଇଠି ଶୁଣୁଛ, ଏ ରଣା ବାବୁ ଡାକୁଛନ୍ତି, ଯା।
ଇଏ ବଞ୍ଚିଗଲା ମଣିଷ ରେ ବାବା। କଣ ହେଲା ଆଜି? ଗଣ ବଳାତ୍କାର, ଇଏ ଛାଡ଼, ଗୁଡ଼ା କିଏ ପଢିବ? ଗଣ ବଳାତ୍କାର, ଗର୍ଭବତୀଙ୍କ ମୃତ୍ୟୁକୁ ନେଇ ଉତ୍ତେଜନା, ପଡ଼ୋଶୀ ରାଜ୍ୟ ସହ ଯୋଗାଯୋଗ କରିବା ପାଇଁ ସରକାର ଚେଷ୍ଟା କରୁଛନ୍ତି ଏବଂ ଓଡ଼ିଶାରୁ ଆମ୍ବ, ଓଡ଼ିଶା ଆମ୍ବ ଭଲ ଆମ୍ବ।
ରଣାବାବୁ କେତେବେଳେ?
ଏବେ ଏ ଇଏ ମଧୁବାବୁ, କଣ ମୁଁ କଣ କହୁ, ଟିକେ ଥଣ୍ଡା ଜ୍ୱର ହେଇଛି କି ନାହିଁ ସେଇଟା ଦେଖନ୍ତୁ, କାଦୁଅ ନୋସଳିଲା ଭଳି ଆପଣ ନୋସଳି ହେଇକିରି ଇଏ ଡେଲିଭରି ପେସେଣ୍ଟ ଭଳିଆ କଣ ଏମିତି କୁଥୁମୁଥୁ, ମୁଁ ଜାଣିପାରୁନି।
କାହିଁ ସେ କଥା କହୁଛ, ତମକୁ ତ ଭାରି ଗେଲ ଲାଗିଛି, ମୋର ଆଡ଼େ ପିଢ଼ି କମ୍ପିଲାଣି। ଏ ଟିକେ ଉଠିଲେ ମୁଁ ଟିକେ ଗାଧି ମାରିକି ବସି ପଡ଼େ।
କଣ କହିଲେ?
ଓ ଇଏ ମା, ଟିକେ ଉଠ, ବସ ବସ।
କଣ କହିଲେ?
ଏ ଓ ହୋ ହୋ, କାହିଁ କହୁଛ ହେ, ଇଏ କାଶ କଫ, ଏ ତ ଶ୍ୱାସଟା ଟିକେ ପେଲୁଛି। ଏ ହା ହା ହା। ଆଉ କଣ ଟିକେ ବାଟ ମକା କଣ ଭୁଲିଗଲେ କି, ଏମିତି କଣ ପଳେଇ ଆସିଲେ କେମିତି?
ଇଏ ନାଇଁ, ମୁଁ କଣ କି 3 ଦିନ ହେଲା ନଥିଲି ତ, କଲିକତା ଯାଇଥିଲି, କାଲି ରାତିରେ ଆସିକିରି ପହଞ୍ଚିଲି।
ପଡ଼ିଗଲା? ଏମିତିଆ ମୋର ବି 3 ଦିନ ହେଲା ଏ ଟ୍ରାନ୍ସଫର ରିଭର୍ଟା ପଳେଇ ଆସିଲାଣି। ପୁଣି ସେ କ'ଣ ମାଲକାନଗିରି ଟ୍ରାନ୍ସଫର ଇଏ ହେଇଛି ଟ୍ରାନ୍ସଫର। ହଁ, ଆଉ ସେ ଯୋଉ ତମର ରାଜନେତା ଜଣକ ଥିଲେ କହୁଥିଲ ଯୋଉ ଏପାର ନା ସେ ଗଛକୁ ଏପାରି ଏପାରକୁ ସେପାରି।
ନାଇଁ ନାଇଁ, ମୁଁ ତାଙ୍କ ଘରକୁ ଯାଇଥିଲି, ତାଙ୍କ ଘରକୁ ଯାଇଥିଲି, ସେଠି ବି ସେଇ ଗୋଳମାଳ ହେଇଯାଇଛି।
ଇଏ ରଣାବାବୁ, କଥା କ'ଣ କି ରାମାୟଣ ଚାଲିଥିଲା, ଇଏ ସୀତା କାନ୍ଦିଲା ବେଳକୁ ଯେ ଲାଇଟ୍ ଅଫ।
ମଧୁବାବୁ, ନାଇଁ ନାଇଁ, ମତେ ଆପଣ ବିଶ୍ୱାସ କରନ୍ତୁ, ମୋ ନାଁ ଗୋବର୍ଦ୍ଧନ ରଣା, ସବୁ କାଇଦା କଟକଣା ମତେ ଜଣା।
ମୋ ଭାଗ୍ୟ ଖରାପ। ମୁଁ ତ ମୋ ବିଶ୍ୱାସ ଥିଲା ବୋଲି,
କିନ୍ତୁ ଆପଣଙ୍କର ଭାଗ୍ୟ ଆପଣଙ୍କୁ କରୁଛି ବାଟ ବଣା।
ହଁ ହଁ, ଯେମିତି ଗୁଡେଇ ତାଡ଼େଇ କାହା ମୁଣ୍ଡ ଉପରେ ଦୋଷ ଲଦି ଦେବା କଥା। ଆଉ
ଏଇଠି ମଧୁବାବୁ, ମୁଁ ଆପଣଙ୍କୁ ଦୃଢ ପ୍ରତିଶ୍ରୁତି ଦଉଛି, ଏଇଥର ମୁଁ ଆପଣମାନଙ୍କୁ ଯେମିତି ହେଲେ ସାର୍ ଫେରିବା ପରେ ଆପଣଙ୍କ ପୁରୁଣା ନାଳି ପାଖକୁ ଫେରେଇ ନେବି। ଯଦି ତା ମୁଁ ନ କରିଛି, ଆପଣ ମୋ ନାଁରେ ଗଣ୍ଡାଏ କୁତି, ମୋ ସ୍ତ୍ରୀ ନାଁରେ 2 ଅଣ୍ଡା ହାତି ପାଳିବେ।
ଆଉ ସେ କୁତି ପୋଷିବା ବେଳ ନାହିଁ କି ସେ ହାତୀ ପୋଷିବା ବେଳ ନାହିଁ। ହେ ଗଙ୍ଗା ଗଲି ଯେ ମତ ଫଳ ପାଇଲି ସେ ମତ। ଇଏ ମା ଲେଟ, ଇଏ ମା କୋଉଠି ଅଛୁ ଲୋ? ଟିକେ ପାଣି ଗ୍ଲାସ ଆଇଲୁ।
ଭାଉଜ।
ଯାଉଛି ବାପା।
ଆଲୋ ମା। ଓ ବୁଝିଲ, ଏ 2 ଦିନ ହେଲା ମତେ। ହଁ।
ଏ ମା, ମନ ଦେଇ ପାଠ ପଢୁଛୁ ଟି?
ଆଲୋ ମା, ଲେଟ୍, ବାପାକୁ ପାଣି ଦେଲୁଟି? ଏଠିକି ଆଇଲୁ। ଇଏ ସେ ମଗରେ ସିଝା ପାଣି ଥିଲା।
ଏ ମା।
ଦେଲୁଟି?
ଟିକେ ନେଇଯା, ନେଇଯା।
ଏ ଭାଉଜ।
ଶୁଣ, ଗ୍ଲାସ ନେଇକି ଘରକୁ ଯା, ବସିକି ପଢାପଢି କର।
ଏ ବୁଝିଲ ରଣାବାବୁ?
ଭାଉଜ ମା, ଝାଳ ବାହାରିଲାଣି, ରହିଥାରେ ଟିକେ।
ଗୋଟେ ଝାଳ ବାହାର କରିଦେଲା ହୋ।
ଏ ଭାଉଜ, ମଧୁବାବୁଙ୍କୁ ଡାକ୍ତରଖାନା ନେଇଥିଲ କି ନାଇଁ ମତେ ଟିକେ କହିଲ।
ହଁ ବା, ଏଇ ସାନ ଭାଇ ଯୋଉ ସୂର୍ୟା, ତାକୁ ସାଙ୍ଗେ ନେଇକି ଏ ଡାକ୍ତର ପାଖକୁ ଯାଇଥିଲି, ସୁଲୁପେଇ ମହାପୁରୁ ନା କଣ ତାଙ୍କ ପାଖକୁ। ଏଇଠି ପୁଳାଏ ଔଷଧ ଲେଖି ଦେଇଛନ୍ତି ପରା।
ହଁ, ଏ ଛାଡ଼ ମ, ଏ ଟିକେ ଶୁଙ୍ଗାଟା ଥିବ ତ ଦେଖିଲ କୋଉଠି, ଏଇଟା ଟିକେ ଆଣିଲ। ଏ ଔଷଧ କଣ ଲେଖିଛନ୍ତି ରଣାବାବୁ? ଇଏ ତ ଆଜିକାଲି ଡାକ୍ତର ଯାହା ଲେଖୁଛନ୍ତି ଇଏ କ'ଣ ଟିକେ ଇଏ ଜ୍ୱର ରୋଗ ଟିକେ କ'ଣ ହେଇଗଲେ 900 ଟଙ୍କାର ଔଷଧ। ପୁଣି ସେ ଡାକ୍ତର କ'ଣ କରିଛନ୍ତି ଜାଣିଛନ୍ତି? ତାଙ୍କରି ମେଡିସିନ ଷ୍ଟୋରରୁ ଆଣିବ, ତାଙ୍କଠି ଦେଖେଇବ, ସିଏ ଯୋଉଟା କହିବେ କେତେବେଳେ କ'ଣ ଖାଇବ ତାକୁ ଖାଇବ, ନହେଲେ ହବନି, ବୁଝିଲ? ହବନି।
ବୁଝିଲେ?
ପାଞ୍ଚ ପାଞ୍ଚଟା ଟେଷ୍ଟ ହୁଏ, କଫ, ସେ ନାଳ, ରକ୍ତ, କୁଆଡ଼େ ତ କ'ଣ କରୁଛନ୍ତି। ତାଙ୍କରି ଲାବୋରେଟୋରୀ ଟେଷ୍ଟ ହବ। ଆଉ କୋଉ ଲାବୋରେଟୋରୀ ଚିହ୍ନା ତ ମୋର ସହ ଚିହ୍ନା ଥିଲା ରାମ ବାବୁ, ମୁଁ କହିଲି ତା ପାଖରେ ଚିହ୍ନା ନାଇଁ, ହବନି ହବନି ହେ, ତାଙ୍କରି ଲାବୋରେଟୋରୀ ଟେଷ୍ଟ ହବ, ନହେଲେ ଗ୍ରହଣୀୟ ନୁହେଁ। ସବୁ ତ ପରସେଣ୍ଟେଜ ବେପାର, କ'ଣ
ନାଇଁ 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 ନାଇଁ।
ମାନେ ଡାକ୍ତର ମାନେ ଯିଏ ଯାହା କହିବେ କରିବାକୁ ପଡିବ ନା, ଆଉ ଇଏ ଗୋଟେ ଦେଖୁନା।
ନାଇଁ ନାଇଁ ନାଇଁ, ଆପଣ ମାନେ ବୁଝୁନାହାନ୍ତି, ଏଇଟା ହଉଛି ଖରାବେଳେ ହାର୍କିନ ଦେଖେଇବା କଥା, ବୁଝିଲେ? ଆଚ୍ଛା, କଣ କହିଲେ ମହାକୁରୁ ନା କଣ ସେ? ତାଙ୍କ ତାରିଫ କଣ? ତାଙ୍କ ତାରିଫଟା କଣ?
ସୁଲୁପେଇ ମହାମାରୁ।
ସୁଲୁପେଇ ମହାମାରୁ।
କି ନାମ!
ନାଇଁ ନାଇଁ, ସବୁ ମାଲ ମେଟେରିଆଲ ତାଙ୍କ ପାଖରେ ପହଞ୍ଚେଇଛି। ସେ କହୁଥିଲେ ସନ୍ଧ୍ୟାବେଳେ କଣ ସେ ରିପୋର୍ଟ ଦେବେ।
ଟେଷ୍ଟ କରିକି ପଠେଇବେ।
ମୁଁ ତ ସୂର୍ୟାକୁ ପଠେଇଛି, ଗଲା ଯାଇଛି ତ, ସିଏ ତ ଜାଣୁଥିବ, ଯାଇ ତ ଯାଇଛି।
ଏଇଠି ବା।
ହଁ, ଏଇଠି।
ଆଲବମ ଇଏ।
ମୋ ଭାଇ ପା ହେଇ ଆଇଲାଣି।
ନମସ୍କାର ନମସ୍କାର। ଇଏ ବାପା ମଧ୍ୟମିକ ରିପୋର୍ଟ ଆଣିଛ ନା ନାଇଁ?
ଏଇଠି ପରା, ନିଅ ଭାଇ।
ଦେଖା ଦେଖା।
ଭାଇ ଧଇଁ ପଡ଼ିଲାଣି, ତମେ ଯାଇଛ।
ଇଏ ରିପୋର୍ଟଟା ଡାକ୍ତର ଦେଖିଲେ।
ଚୁଟିଟା ଟିକେ ଭିଡ଼ି ଦେଲ ଏମିତି।
ଶୁଣ ସେ କଣ କହୁଛି।
ଭାଇ।
ଟିକେ ବାପା କୁହ।
ରିପୋର୍ଟଟା ଡାକ୍ତର ଦେଖିଲେ ଆଉ କହିଛନ୍ତି ମିଠା ପଠେଇବାକୁ।
ଆଁ?
ଏ ବାପା, ଏ
ନାଇଁ ନାଇଁ, ରିପୋର୍ଟ କଣ ଭଲ ହେଇଥିବ ଶୁଣିବା କଣ ବାପା କହିଲେ।
କୋଉ ଖୁସିରେ ବାପା, ଇଏ କୋଉ ଖୁସିରେ କିରେ?
ଓ ଆରେ, ଶୁଭ ଖବର ଶୁଣିଲେ ଯେମିତି ମିଠା ପଠେଇବାକୁ ଲୋକ କୁହନ୍ତି, ସେମିତି କହିଛନ୍ତି, ଆଉ କୋଉ ଖୁସିରେ।
ଶୁଭ ଖବର ଏ କିଏ ପଢୁନା।
ତା ମାନେ ସବୁ ନର୍ମାଲ ନର୍ମାଲ କଲେ ତା ଉପରକୁ ଆହୁରି ଭଲ ହେଇଥିବ।
ଏ ପଢିକି କହୁନା।
ଏ କାହିଁକି ଏମିତି ଇଏ ଗରୁଡ଼ ଖମ୍ବ ଭଳିଆ କାଠ ହେଇକି ଟିମା ଟିମା କରିକି ଅନେଇଛୁ? କଣ କହୁନୁ, କଣ ଖୋଲିକି? ଓହୋ।
ଇଏ ଡାକ୍ତର କହିଛି
କଣ?
କଣ ଇଆଡ଼େ ଜାଣିପାରୁଛି ନା?
ମାନେ ସବୁ ରିପୋର୍ଟ ନର୍ମାଲ ଅଛି।
ଆଚ୍ଛା।
ନର୍ମାଲ ତ ଅଛି।
ହେଲେ
ହେ ମା ଠାକୁରାଣୀ।
କଣ?
ହେଲେ ୟୁରିନ୍ ଟେଷ୍ଟ ୟୁରିନ୍ ଟେଷ୍ଟ ଟିକେ ଗୋଳମାଳ ଅଛି।
କଣ ହେଇଛି କହୁନୁ? ଓହୋ, କାହିଁ? ହଁ। ୟୁରିନ୍ ଟେଷ୍ଟ
ସେଇଟା କଣ?
ଆରେ ଏମିତି ଏ ରହ ରହ, କାହିଁକି ଏମିତି କୁନ୍ଥେଇ ମିଥେଇ ହଉଛୁ? ଖୋଲିକି ଟିକେ କହୁନୁ କଣ ହେଇଛି?
ମୂତ୍ର ପରୀକ୍ଷା ମ।
ଓହୋ।
କଥା କଣ କି ୟୁରିନ୍ ଟେଷ୍ଟ ବାହାରିଛି ଯେ
ହଁ ଯେ କଣ କହୁନୁ?
ୟୁରିନ୍ ଟେଷ୍ଟ ବାହାରିଛି।
କହ ବାପା।
ପେସେଣ୍ଟ ପେସେଣ୍ଟ 3 month.
କଣ ହେଇଛି? କଣ ହେଇଛି? ହଁ, 3 ମାସ।
3 month pregnant.